ହ୍ୟାଲୋ, ନମସ୍ତେ, ମସ୍ତିରେ ଥାଆନ୍ତୁ ସମସ୍ତେ। ମୁଁ ଅହଲ୍ୟା ନୁହେଁ କି ନୁହେଁ ସୀତା, ମୁଁ ଆପଣମାନଙ୍କର ବାସ୍ ଆପଣମାନଙ୍କର ବିଦୁସ୍ମିତା। ଯେତେ କାମ ଥାଉ ପଛେ ଆପଣମାନଙ୍କୁ ମୋ ରାଣ ଟିଭି ଛାଡ଼ି ଜମାରୁ ଯାଆନ୍ତୁନି ଆଉ ରେଡି ହେଇଯାଆନ୍ତୁ ଦେଖିବା ପାଇଁ ଆମର ଏ ହାଲକା ଫୁଲକା ନେଟିଭିଟି କମେଡି ଡ୍ରାମା, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଭିୟର୍ସ, ଯଦିଓ ଆମର ଏଇ ଶୋଟି ସତ ମିଛର ଖେଳ, ଯେଉଁମାନେ ଏଠିକି ଆସି ସତ କହିଛନ୍ତି ସେମାନଙ୍କୁ ଆମେ ସାଲ୍ୟୁଟ୍ ମାରିଛୁ ଆଉ ଆପଣମାନେ ସେମାନଙ୍କୁ ତାରିଫ କରିଛନ୍ତି। ପଦିଏ ସତ କଥା କହିଦେଲେ ପ୍ରାୟଶ୍ଚିତ ହୁଏ ଆଉ ପୁଣ୍ୟ ବି ହୁଏ। ତାହେଲେ ଚାଲନ୍ତୁ ନା, ସେଇ ଆଶା ନେଇ ଆରମ୍ଭ କରିବା ଆମର ଏଇ ଶୋ, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ଆଜି ଆମ ଶୋରେ ଯିଏ ଅତିଥି, ସେ ଲୋକମାନଙ୍କର ଯାତ୍ରାର ସାଥୀ। ଲୋକମାନେ ତାଙ୍କ ସହିତ ସବୁବେଳେ ଭେଟ ହୁଅନ୍ତିନି, ଆକସ୍ମିକ ଯାତ୍ରାରେ ଭେଟ ହୁଅନ୍ତି। ଭଦ୍ର ସାଙ୍ଗରେ ଭଦ୍ର, ଅଭଦ୍ର ସାଙ୍ଗରେ ଅଭଦ୍ର ଭଳି ବ୍ୟବହାର କରନ୍ତି। ଖଣ୍ଡିଏ କୋଟ୍ ପିନ୍ଧିଦେଲେ ତାଙ୍କ ପାଖକୁ ଅଟୋମେଟିକ୍ ପାୱାର ଆସିଯାଏ। ପୋଲିସ ନ ହେଇଥିଲେ ବି ପୋଲିସର କ୍ଷମତା ସେ ପ୍ରୟୋଗ କରନ୍ତି। ଆଉ ସେ ଜଣଙ୍କର ଶତ୍ରୁ ଯେଉଁମାନେ ହେଲେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିଥାନ୍ତି। ଆପଣମାନେ ପୁରା ବୁଝି ସାରିବେଣି ମୁଁ କାହା କଥା କହୁଛି। ସେ ହେଉଛନ୍ତି ଟିଟି, ଟ୍ରେନ୍ ଟିକେଟ୍ ଏକ୍ଜାମିନର। ସେଇଭଳି ଜଣେ ଟିଟି ଆମ ସହିତ ଆଜି ଶୋରେ ଅତିଥି। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା।
Ticket please, ticket please, ticket please.
ଆରେ ପୁଆଣ ବାବୁ, ଶୋ ଆରମ୍ଭ ହେଲାଣି, ଯାଉନା।
ଓହୋ, ଆଚ୍ଛା।
ସାର୍, ବସନ୍ତୁ। ବସନ୍ତୁ।
ଆରେ, ବସିଲେ ପ୍ରୋବ୍ଲେମ।
ପ୍ରୋବ୍ଲେମ?
ହୁଁ।
ନ ବସିଲେ ଶୋ କେମିତି ଆରମ୍ଭ କରିବି ମୁଁ?
ନାଇଁ, ସେ ପୁରା ଇଏ ମୋର ଆଉ ବସି ହଉଛି ନା କ'ଣ? ମୁଁ ବସିଲେ ବାଲାନ୍ସ ଫେଲ୍ କରିବ। ସେ ଟ୍ରେନରେ ରହି ରହିକିରି ସବୁବେଳେ ଟ୍ରେନଟା ହଲେ ତ ସେ ଅଭ୍ୟାସ ରହିଛି, ମୁଁ ଆଉ କ'ଣ କରିବି?
ଆଚ୍ଛା, ଯେବେ ଛୁଟି ବେଳେ ଆପଣ ଘରେ ରୁହନ୍ତି, କ'ଣ କେବେ ବସନ୍ତି, ଏମିତି ହଲୁଥାନ୍ତି?
ହୁଁ, ଏ ବୋପା, ବହୁତ ଅସୁବିଧା ମା, ତମେ ଜାଣିନ। ସେ କ'ଣ କି ଯୋଉ ଇଏ ମତେ ଏବେ ତ ହଲା ହଲା ହେଲେ ଲୋକ ସବୁ କାର୍ଟୁନ କରୁଛନ୍ତି ନା, ଘରେ ଛୁଆ ପିଲା ସମସ୍ତେ କାର୍ଟୁନ କରୁଛନ୍ତି। ପୁଅ କହିଲି ଯା ଟିକେ ନେଇକି ପଳେଇଆ କ'ଣ ଆଳୁ, ଟମାଟୋ, ବାଇଗଣ, ଭେଣ୍ଡି, ଏଗୁଡ଼ା ସବୁ ଚିଠା ଲେଖିକି ଦେଲି। ନ ହଲିକି ଲେଖିଦେଲି। ମୋ ହାତକୁ ଜବରଦସ୍ତି ମାଡ଼ି ବସିଲା। ପୁଅ କହିଲା, ହଲି କ'ଣ ସବୁବେଳେ ଲେଖୁଛ, ମତେ ଛୁଆଙ୍କ ମାନେ ଚିଡ଼ଉଛନ୍ତି। ମୁଁ ନ ହଲିକି ଲେଖିଲି। ଆଳୁ ଜାଗାରେ ଲେଖିଦେଲି ଥାଳୁ, ଟମାଟୋ ଜାଗାରେ ଲେଖିଦେଲି ଚମାଟ, ଚକୋଲେଟ୍ ଜାଗାରେ ଲେଖିଦେଲି ଥକଲେଟ୍। ତେଣୁ ବାଧ୍ୟ, ହଁ, ତେଣୁ ବାଧ୍ୟ ହେଇକିରି ଆଉ କ'ଣ କରିବି? ତେଣୁ ହଲିକି ଲେଖିଲି ଆଉ କ'ଣ।
ଆଚ୍ଛା।
ହଲିକି ଲେଖିଲା ପରେ ସବୁ ଠିକ୍ ଆଇଲା, ଚକୋଲେଟ୍ ଫକଲେଟ୍ ଯାହା ଲେଖିବା କଥା ଲେଖିଲି ଆଉ।
ଆଚ୍ଛା, ଆପଣ ବସିକି ପଛେ ହଲନ୍ତୁ, କିନ୍ତୁ ସେଠି ବସନ୍ତୁ ପ୍ଲିଜ।
ହଁ, ନା, ମୁଁ ବସିଲେ ମୋର ଅଟୋମେଟିକ୍ ବନ୍ଦ ହେଇଯିବ ନା ଆଉ।
ବସିଲେ ବନ୍ଦ ହେଇଯିବ?
ହଁ, ବସିଲେ ଟିକେ।
ତାହେଲେ ଚାଲନ୍ତୁ, ଚାଲନ୍ତୁ ବସିବା।
କୋଉଠି ଚାଲ।
ଆଜ୍ଞା, ସେଠି।
ଓ, ଇଆଡ଼େ, ହଁ। ଭଲ ଚେୟାର ପକେଇଛ ଆଉ। ବସିଲେ ମୋର ବନ୍ଦ ହେଇଯିବ ସେ।
ବସନ୍ତୁ, ବସନ୍ତୁ। ବସିଲେ? ଆରାମସେ ବସିଲେ? ଠିକ ଅଛି। ଆମ ଶୋକୁ ଆସିବା ପୂର୍ବରୁ ଆପଣଙ୍କର ଆମେ ଗୋଟେ ପଲିଗ୍ରାଫ ଟେଷ୍ଟ କରିଥିଲୁ।
ହଁ, ସେଦିନ ଯୋଉଟା କରିଥିଲ।
ହଁ, ମନେ ଅଛି ଆପଣଙ୍କର? ତାର ଝଲକ ଟିକେ ଦେଖିନବା?
ଭଲ, କୋଉଠି ଦେଖିବା?
ଏଇଠି ଦେଖନ୍ତୁ।
କୋଉ ପଟେ? ଦେଖି, ହଁ।
ଦେଖିଲେ, ପୁରା ହଲିବା ବନ୍ଦ ହେଇଗଲା ଆଉ ସତରେ ଆଉ।
ଆଉ ହଲିନି ତ?
ନାଇଁ, ବନ୍ଦ ହେଇଗଲା। ଆଚ୍ଛା, ଆପଣଙ୍କ ସହିତ ଆମ ଷ୍ଟୁଡିଓରେ ଅଛନ୍ତି ଆପଣଙ୍କର ସ୍ତ୍ରୀ ଆଉ ଟ୍ରେନରେ ରେଗୁଲାର କଦଳୀ ବିକୁଥିବା ଚମ୍ପା।
ଆଜ୍ଞା, ନମସ୍କାର।
ଟ୍ରେନରେ ରେଗୁଲାର ଯାଉଥିବା ଜଣେ ଯାତ୍ରୀ। ଆଚ୍ଛା, ମୁଁ ଆପଣଙ୍କୁ କହିନି ଶୋ ଆରମ୍ଭରୁ, ଆପଣ ଯଦି ସବୁ ସତ କଥା କହିବେ ତାହେଲେ ଆପଣଙ୍କର ଆମେ ତିନୋଟି ଇଚ୍ଛା ପୂରଣ କରିବୁ।
ତିନିଟା?
ତିନୋଟି।
କ'ଣ କ'ଣ ସେଟା?
ଆପଣ ଜାଣିବାକୁ ଚାହିଁବେ କ'ଣ କ'ଣ?
ହଁ, ପଚାରିଯିବା।
ପ୍ରଥମ ଇଚ୍ଛା ହେଉଛି ସୁଇଜରଲ୍ୟାଣ୍ଡ ଆପଣ 7 ଦିନ ଲାଗି ଯିବେ।
7 ଦିନ ସୁଇଜରଲ୍ୟାଣ୍ଡ। ହଁ।
ଦ୍ୱିତୀୟ ଇଚ୍ଛା ହେଉଛି ଜାପାନରେ ଯୋଉ ବୁଲେଟ ଟ୍ରେନ୍ ଅଛି, ସେଇ ଟ୍ରେନରେ ଟିଟି ରହିବେ।
ଆରେ ରେ ରେ ରେ, ଆଚ୍ଛା, ହଁ, ଏଇଟା ଭଲ କଥା। ତାପରେ?
ତୃତୀୟ ଇଚ୍ଛା ହେଉଛି, ସେଇ ଇଚ୍ଛାଟା ଶୁଣିଲେ ଆପଣଙ୍କ ଯୋଉ ବେକଟା ବଙ୍କା ନାହିଁ ସିଧା ହେଇଯିବ ବୋଧେ।
କ'ଣ କହିଲେ?
ତୃତୀୟ ଇଚ୍ଛା ହେଉଛି ପ୍ରିୟଙ୍କା ଚୋପ୍ରା, ତାଙ୍କ ସହିତ ଡିନର ଆଣ୍ଡ ଲଞ୍ଚ।
ସେ ପ୍ରିୟଙ୍କା ଚୋପ୍ରା କିଏ ସିଏ?
ଆପଣ ଜାଣିନାହାନ୍ତି ପ୍ରିୟଙ୍କା ଚୋପ୍ରାକୁ?
ପ୍ରିୟଙ୍କା ଚୋପ୍ରା କିଏ ମ?
ବଲିଉଡର ସୁପରଷ୍ଟାର ଏବେ ସେ।
ବଲିଉଡ ସେଟା କ'ଣ, କୋଉ ଗାଁ ସେଟା?
ବଲିଉଡ ମାନେ ଆମର ଯେମିତି ଓଲିଉଡ ଅଛି ଫିଲ୍ମ ଇଣ୍ଡଷ୍ଟ୍ରି, ସେ ହେଉଛି ହିନ୍ଦୀ ଇଣ୍ଡଷ୍ଟ୍ରି।
ସେଟା କ'ଣ? ଏଇ ସିଏ ଦେଖେ।
ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି।
ସିଏ ହେଇ ଦେଖେ, ମୁଁ କିଛି ଏରା ଜାଣିନି। ମୋର ଟିକେଟ, ଟଙ୍କା, ଘର, ଆଉ ଏଗୁରା କିଏ ଦେଖେ? କ'ଣ ପ୍ରଶ୍ନ ପଚାରିଲ, ମୁଁ ଯିବି ଭାଇ, କାମ ଅଛି ଆଜି, କ'ଣ ଖାଲି କଥା।
ଆଚ୍ଛା, ଠିକ ଅଛି। ଆପଣଙ୍କୁ ଛୋଟବେଳେ ପଶୁ ପକ୍ଷୀଙ୍କୁ ଭାରି ଭଲ ପାଉଥିଲେ ଆପଣ?
ହଁ, ପଶୁ ପକ୍ଷୀ। ସେ ବାପା ଆରପିଏଫ ଚାକିରି କରିଥିଲେ, railway. Railway protection force, railway, ହଁ, ଆରପିଏଫ ଚାକିରି କଲାବେଳେ ସିଏ ଯୋଉ ଚୋରି କରିକି ଯୋଉଟା ପଞ୍ଜୁରୀ ଭିତରେ ବିକନ୍ତି ସବୁ ଶୁଆ ସାରି ଚଢେଇ ମଢେଇ ନାଲି ରଙ୍ଗ କଳା ଧର, ସେଗୁଡାକୁ ବାପା ଦି ଜାବଡ଼ା ପକେଇ ସେ ପଞ୍ଜୁରୀ ସେ ଛଡେଇ ଆଣିବେ।
ହଁ ହଁ ହଁ
ଛଡେଇ ଆଣି ମତେ ଦିଅନ୍ତି, ଖେଳେ ମୁଁ ଖେଳି ଖେଳି ଉଡେଇ ଦିଏ। ଆଉ କ'ଣ, ଡେଲି ଗୋଟେ ଲେଖା ପଞ୍ଜୁରୀରେ ଯେତେ ଥିବେ ସବୁ ଉଡେଇ ଦେବି। ବାପା ତାର ଆଣୁଥିବ, ମୁଁ ମୋର ଉଡଉଥିବି ଆଉ।
ବହୁତ ଭଲ କାମ କରୁଥିଲେ। ପଞ୍ଜୁରୀରେ ଆକ୍ଚୁଆଲି ପଶୁ ପକ୍ଷୀ ରଖିବା ଉଚିତ।
ହଁ, ଠିକ କଥା।
ଚାଲନ୍ତୁ ଏବେ ଆମ ଶୋର ପ୍ରଥମ ପ୍ରଶ୍ନକୁ ଯିବା।
ଆଚ୍ଛା, ଠିକ ଅଛି, ପଚାରୁନ।
ଛୋଟବେଳେ ଆପଣ ବଗ ଆଉ କାଉଙ୍କୁ ଦୁଇ ଜଣଙ୍କୁ ମିଶେଇକି ପଞ୍ଜୁରୀରେ ରଖିଦେଇଥିଲେ, ସତ ନା ମିଛ?
ବଗ
ଆଉ କାଉ।
ସତ।
ସତ? ସତ। ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖିବା।
ସତ କହୁଛନ୍ତି ଆପଣ?
ସତ।
କାହିଁକି ଏମିତି କରୁଥିଲେ? ମାନେ ବଗ କାଉଙ୍କୁ ତ ରଖିବା ଉଚିତ ନୁହଁ।
ସେ କ'ଣ କି, କାଉ ଗୋଟେ ଏମିତି ଚଢେଇ, ତାକୁ ଏତେ ଚାଲାକ, ତମେ ତାକୁ ଧରି ପାରିବନି। ଯାହା କର, ଜାଲ ପକା, ଗୁଳି ମାର, ଇଏ କର, ତାକୁ ଧରିବା କଷ୍ଟ। ବଗକୁ ପଞ୍ଜୁରୀରେ ରଖନ୍ତିନି, ଏରା ଗୋଟେ ଖରାପ ହୁଏ। ଆଚ୍ଛା, କାଉ ଆଉ ବଗ ପୃଥିବୀର ପ୍ରଥମ ଲୋକ ମୁଁ। ଆଉ କୋଉଠିକି ତମେ ଦେଖ ଇତିହାସ, ନେଟ୍ ଫେଟ୍ ତ ଦେଖୁଥିବ। ଆଜିକା ଝିଅ।
ମୁଁ ତ ପ୍ରଥମ ଥର ଶୁଣୁଛି।
ହଁ, କାଉ ଆଉ ବଗକୁ ଗୋଟେ ପଞ୍ଜୁରୀ ରଖିବା ଲୋକ ପୃଥିବୀ। ମୋର ଏଇଟା ରହିବ ତମର ଯୋଉ ଲିମକା ବୁକ୍ ଅଫ ରେକର୍ଡରେ। ହଁ, ତ ସେଟା କେହି ରଖିପାରିବେନି, ମୁଁ ରଖିଥିଲି। ମୁଁ ଭାବୁଛି ଯୋଉଟା ମାନେ ମୁଁ ଏଇଟା ଗୋଟେ ବିଧିରୁ ବାହାରିକିରି କଲି, ଏଇଟା ନିର୍ଦ୍ଦେଶ ନାହିଁ ଭଗବାନଙ୍କର। ଯୋଉ ମୁଁ ରଖିଲି, ମତେ ସେଇ ଦଣ୍ଡ ଭୋଗିବାକୁ ପଡିଲା। କାଉ ବଗ ଏଇ ଡ୍ରେସ୍ ମତେ ମିଳିଲା।
ତାହେଲେ ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା।
ପଚାର।
ଆପଣଙ୍କ ବାପା ଆରପିଏଫ ହେଇଥିବାରୁ ରେଲୱେ ଟ୍ରାକ୍ରୁ ଆପଣ ରେଲୱେ ଲୁହା ଉଠେଇକି ଚୋରି କରିଦଉଥିଲେ, ବିକି ବି ଦଉଥିଲେ, ସତ ନା ମିଛ? ସତ ନା ମିଛ?
ସତ, ସତ, ସତ।
ସତ?
ହଁ, ସତ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖିବା କ'ଣ କହିଲା ତମର ସେଟା ଦେଖିବା।
ସତ କହୁଛନ୍ତି?
ଏଇଟା ହେଲା ସିଏ କ'ଣ କହିଲ, ଯୋଉ ଇଏ ସ୍କାର୍ପ ଯୋଉ ଚୋରା ଲୁହା ସବୁ କାରବାର, ସେଗୁଡ଼ାକୁ ମୁଁ ଯୋଉ ବିକ୍ରି କରିଦିଏ। ହଁ, ସେ ଲୁହା ପାଣି କରିଦିଏ ଏମିତି ଛୁଆବେଳେ ସବୁ ଚୋରି କରିବାକୁ ଇଚ୍ଛା ହୁଏ।
କାଇଁ ଏମିତି କ'ଣ ଦରକାର ପଡେ?
ଆଉ ତାପରେ ପଇସା ଯେତେବେଳେ ଆଇଲା ହାତକୁ କଞ୍ଚା ପଇସା, ଆଉ କଥାଟା ରଖିପାରେନି ଆଉ।
ମଜା ଲାଗେ ଆଉ।
ହଁ, ସିଏ ତ ଲୁହା ସ୍କାର୍ପ ଛାଡ଼ ମ।
ଆଉ କ'ଣ?
ଷ୍ଟେସନରେ ଯୋଉ ଆମର ମାଛ ଆସୁଥିବ ଦେଖ ପେଟିରେ ବନ୍ଧା ହେଇକି। ହଁ, ମାନେ ପାଛିଆରେ ଉପରେ ଗୋଟା ବନ୍ଧା ହେଇଥିବ ଅଖା, ସେଟା ପାର୍ସଲ ଅଫିସ ଆଗରେ ଭୋର ଠିକ 4ଟା 5ଟା ବେଳେ ମୁଁ ମୋର ସାଇକେଲ ନେଇକି ପଳେଇଯିବି।
ସେଗୁଡ଼ା ବି ଚୋରି କରିଦିଅନ୍ତି?
ବାପା ଡ୍ୟୁଟି ଥିବ, ସେ କୁଲି କହିଦେଇଥିବ ଇଏ ମୋ ପୁଅ, ୟାକୁ ଦେଇଦବ ହେଲା। ଆଚ୍ଛା, କୁଲି ତାଙ୍କର ଦିଅନ୍ତି। ହଠାତ୍ ଦିନେ ଦିନେ ମୁଁ ଆଉ ଅପେକ୍ଷା କରେନି, ଏତେ ସମୟ ଅପେକ୍ଷା କରିବ କିଏ? ସେ ଗାଡ଼ି ଜଷ୍ଟ ଜଷ୍ଟ ଓହ୍ଲଉଥିବେ, ମୁଁ କଣା କରିକିରି ଏମିତି ତାଡ଼ିକିରି ହାତ ପୁରେଇ ଦିଏ। ହେଲା ତ ଏମିତି ହାତ ପୁରେଇ ଗୋଟେ ବ୍ୟାଗ ଆଣିଥିବି, ସେ ବ୍ୟାଗରେ ପୁରେଇ ନେଇଗଲି ମାଛ। ଘରେ ମୋ ମାଟା ମାଛ ରଙ୍ଗୁଣି ତାର ଖାଇଲା। ଏଇ ଯୋଉ ତତ୍ର ଭିତରେ ଅନ୍ଧାର, ଲାଇଟ୍ ଫାଇଟ୍ ନାହିଁ ନା, ମୁଁ ଥରେ କଣ କରିଛି, ହାତ ପୁରେଇକି ମାଛ ନେଇ ପଳେଇ ଯାଇଛି। ଘରେ ଦେଖିଲା ଗୋଟେ ମାଛ ନୁହେଁ, ସାପଟେ।
ଆଉ? ମାନେ ସାପ ବି ପାର୍ସଲ ହଉଥିଲା?
ହଁ, ସେମିତି ରହିଯାଇଛି ଭୁଲରେ ତା ଭିତରେ, ଆଉ କଣ ମାଛ ଖାଇବ ବୋଲି ଆଉ।
ଆଚ୍ଛା, ଠିକ ଅଛି।
ହଁ।
ଆଉ ଗୋଟେ କଥା କୁହନ୍ତୁ।
କୁହନ୍ତୁ।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଏରା କଣ ଏ ବୟସରେ ଏଗୁଡ଼ା ପଚାରୁଛ? ଏରା କଣ ଛୁଆ ପିଲା ହେଲାନି, ଏରା
କହୁନାହାନ୍ତି, କଣ ଅସୁବିଧା କଣ ଅଛି ଆଜିକାଲି ଆଉ କିଛି?
ହଁ ଯେ, ନା, ଲଭ୍ ମ୍ୟାରେଜ ହେଇକିରି ତାପରେ ଏମିତି କରିକି ହେଲା ବାହାଘର, ଆଉ କ'ଣ ତାକୁ ପଚାରିବ।
ଆଚ୍ଛା, ତାହେଲେ ଚାଲନ୍ତୁ ସେଇ ମ୍ୟାରେଜକୁ ନେଇକି, ମାନେ ସେଇ ଆପଣଙ୍କ ୱାଇଫକୁ ନେଇକି ଆଉ ଗୋଟେ ପ୍ରଶ୍ନ। ଆପଣ ମ୍ୟାରେଜ ପୂର୍ବରୁ ଆପଣ ୱାଇଫକୁ ଲଭ୍ରେ ଚିଟ୍ କରିଥିବାରୁ ସେ ଥରେ ଟ୍ରେନ୍ ଟ୍ରାକ୍କୁ ଯାଇଥିଲେ ସୁଇସାଇଡ୍ କରିବା ପାଇଁ, ସତ ନା ମିଛ? ସତ ନା ମିଛ?
ନା, ସତ।
ସତ?
ସତ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖୁନ।
ସତ କଥା? ଏବେ ପର୍ଯ୍ୟନ୍ତ ଯେତିକି କଥା କହିଲେଣି ସବୁ ସତ?
ନା, ସିଏ ପରା କ'ଣ କି ତା ବାପା ମୋ ବାପା, ତା ବାପା ବି ଆରପିଏଫ, ମୋ ବାପା ବି ଆରପିଏଫ।
ଆଚ୍ଛା ଆଚ୍ଛା ପାଖାପାଖି ଥିବ।
ଆମ କ୍ୱାର୍ଟର ଗୁଡ଼ା ପାଖାପାଖି। ଆମେ 2 ଜଣ ଥିଲୁ, ତାର ମୋର ଗୋଟେ କ୍ଲାସମେଟ୍।
ହଁ?
ହଁ।
ବାବା।
ତ ପାଠ ପଢିଲା ଭିତରେ ଆମର କୋ ଏଜୁକେସନ ତ ପାଠ ପଢିଲା ଭିତରେ ଲଭ୍ ହେଇଯାଇଛି। ହେଇଗଲା ପରେ ଯେତେବେଳେ ମୁଁ ଘରେ କଥାଟା ପକେଇଲି, ସେତେବେଳେ ମୋ ବାପା ବନ୍ଧୁକରେ ଆଗେ ଗୋଟା ରାତି ବାଡେଇଲା ବାନ୍ଧିକି। ହଁ, ସେଟା ତେଲୁଗୁ, ମୁଁ ଓଡ଼ିଆ। ତା ମୋ ବାପା ଭାରି ରକ୍ଷଣଶୀଳ ତ, ଜମା ବାହାର କରିଦେବନି ବୋଲି କହିଲା, ଆଉ କ'ଣ ମତେ ବାଡେଇଲା। ବାଡେଇଲା ପରେ ସିଏ ତାର ଟ୍ରେନଟାକୁ ଯାଉଥିଲା, ସେଇ କଥାଟା ବୋଧେ ଯେମିତି ତମେ ଖବର ପାଇଥିବ ଆଉ।
ଆପଣଙ୍କ ୱାଇଫ ତ ଏଇ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆଚ୍ଛା କୁହନ୍ତୁ ମ୍ୟାଡାମ, କ'ଣ କହିବେ ସାର୍ଙ୍କ ବିଷୟରେ?
ତାଙ୍କ କଥା କ'ଣ କହିବି, ତାଙ୍କର ମୋର ତ କଲେଜ ବେଳୁ ପ୍ରେମ ଚାଲିଥିଲା। କିନ୍ତୁ ତାଙ୍କ ବାପା ମାନେ ମୋ ଶ୍ୱଶୁର ଜମା ରାଜି ନଥିଲା।
କାଇଁ, ଆପଣ ଏତେ ସୁନ୍ଦରୀ ଅଛନ୍ତି, ହେଲ୍ଥ ବି ଭଲ ଅଛି, କାହିଁ ରାଜି ହଉନଥିଲେ?
କହିଲା କ'ଣ ନା ମୁଁ ତେଲେଙ୍ଗା, ନା ସିଏ ଓଡ଼ିଆ, ନା ସେ ଝିଅ ଚାରୁ ପାଣି ଖାଉଛି, ଇଏ କରୁଛି ସିଏ କରୁଛି, ହଳଦୀ ମାଗୁଛି, ବୁଢା ଜମା ରାଜି ନଥିଲା।
ଆଚ୍ଛା, ଆଚ୍ଛା।
ପୁଣି ନା କ'ଣ କହିଲା, ତାଙ୍କର ଆର୍ଯ୍ୟ ଆମ ଦ୍ରାବିଡ଼, ସେଥିପାଇଁ ବା କେତେ ନାଟ ଲାଗିଥିଲା।
ଇଏ କ'ଣ କି ମୁଁ ଭାବିଥିଲି ଖାଲି ବୋଧେ ଆମ ଓଡ଼ିଆ ଘରେ ଏମିତି ଅଛନ୍ତି ମାଇକିନା, ସେଠି ବି ଅଛନ୍ତି।
ମାନେ ତେଲୁଗୁରେ ବି ଅଛନ୍ତି।
ଏଟା ଜୟପ୍ରଦା ଭଳିଆ ଦେଖାଯାଉଥିଲା ବାହା ହେଲା ବେଳେ।
ଆଚ୍ଛା।
ହଁ। ଆଚ୍ଛା, ସେଟା ମୋର ଲୋଭ ହେଲା, ବାହା ହେଇଗଲି। ଏବେ ତାର କାଳି ଭଳିଆ ଖାଲି ହଉଛି ଆଉ।
ହଁ। ସମ୍ଭାଳି ମାନେ ସମ୍ଭାଳୁଛନ୍ତି।
କଷ୍ଟ ହଉଛି ଟିକେ ତ ସମ୍ଭାଳିବା, କଣ କରିବା?
କଷ୍ଟ ହଉଛି, ଏବେ ସମ୍ଭାଳୁଛନ୍ତି ଆଉ।
ହଁ, ଆଉ କି କଥା।
ଚାଲିଛି ଗାଡି ଆଉ।
ହଁ।
ଆଚ୍ଛା, କେବେଠୁ ଟିଟିଆଇ ଚାକିରି ପାଇଲେ?
ଟିଟିଆଇ ଚାକିରି ପାଇଲିଣି ତଥାପି ହଁ ହେଇଗଲାଣି 25 ବର୍ଷ ଖଣ୍ଡ ଆଉ।
25 ବର୍ଷ?
ହଁ।
ମାନେ କେବେ କୋଉଠି ଫାଷ୍ଟ ପୋଷ୍ଟିଂ ହେଲା?
ଫାଷ୍ଟ ଯେତେବେଳେ ମୁଁ ଚାକିରି ଯେତେବେଳେ ପାଇଲି, ଚାକିରି ପାଇ କ'ଣ ଛୋଟ କଥା, କେତେ କଷ୍ଟ କରିଛି ମୁଁ। ଆଚ୍ଛା, ଚାକିରି ଯେତେବେଳେ ମୋତେ ଭାଇବା ନାଇଁ ରିଟିନ୍ ହେଇଗଲା, ତାପରେ ଭାଇବା ଯେତେବେଳେ ହେଲା ସେତେବେଳେ ମୋତେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ଗୁଡ଼ା ପଚାରିଲେ, ହେଲା କି ମୋତେ ସାଇନ୍ସ ଲାବୋରେଟୋରୀ କୋଶ୍ଚିନ୍ ପଚାରୁଛନ୍ତି। ମୁଁ କହିଲି ଆରେ ମୁଁ ଟିକେ ଟିଟି ଚେକିଂ କରିବି, ଟିଟି ଇଏ ଟିକେଟ୍, ମୋତେ ତମେ ଇଏ ଗୁଡ଼ା କ'ଣ ପଚାରୁଛ?
ଆଚ୍ଛା।
ମୁଁ କ'ଣ ସାଇଣ୍ଟିଷ୍ଟ ହେବି ନା କ'ଣ? ହେଲା, ସାଇନ୍ସ ବ୍ୟାକଗ୍ରାଉଣ୍ଡ ମାଗୁଛନ୍ତି, ଦେଖିଲା ବେଳକୁ ଟିଟି ଚାକିରି। ଯାହା ହଉ ଦେଇକି ମୋର ପାସ୍ କରି ହେଲା। ହେଲା ପରେ ମୁଁ ସେଠି ତାଙ୍କ ଭାଇବାରେ କହିଲି, ମୁଁ କହିଲି ଦେଖନ୍ତୁ ଆପଣଙ୍କୁ ବହୁତ ପାପ ହବ। କହିଲେ କ'ଣ ପାଇଁ? ମୁଁ କହିଲି ଦେଖ, ମୁଁ ଟୋଲଗେଟ୍ରେ ଛିଡ଼ା ହେଇକି ଟିକେଟ୍ ଚେକ୍ କରିଛି, ମୁଁ ସିନେମା ହଲ୍ ଆଗରେ ଛିଡ଼ା ହେଇକି ଟିକେଟ୍ ଚେକ୍ କରିଛି, ମୁଁ ଯାତ୍ରା ପାର୍ଟି ଯେଉଁ ଗେଟ୍ ଆଗରେ ଛିଡ଼ା ହେଇକି ଟିକେଟ୍ ଚେକ୍ କରିଛି, ଯୋଉ ଯୋଉ ଜାଗାରେ ଟିକେଟ୍ ଚେକ୍ କରିବା କଥା ମୁଁ ସେଠି ଯାଇକିରି ବିନା ପଇସାରେ ଖଟିକି ଏକ୍ସପିରିଏନ୍ସଟା ଗେନ୍ କରିଛି।
କରିଛି।
ମତେ ଯଦି ତମେ ନଦେଲ ତା ବହୁତ ପାପ ହବ। ଡରିକି ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଲେଟର ଦେଇଦେଲେ।
ବାପରେ, ଠିକ ଅଛି, ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା।
କୁହନ୍ତୁ।
ଚାକିରି ଜଏନ୍ କଲା ବେଳକୁ ଆପଣ ଏଇ କଳା କୋଟ୍ ପିନ୍ଧିବେନି ବୋଲି ପୁରା ମନା କରିଦେଇଥିଲେ ଆପଣଙ୍କ ଅଫିସରକୁ, ସତ ନା ମିଛ?
ନେ, ଏ ସତ।
ସତ? ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖିବା କ'ଣ କହୁଛି।
ସତ କହୁଛନ୍ତି? ମାନେ ଆପଣଙ୍କ ତିନିଟା ୱିଶ ଆମେ ପୂରଣ କରିବାକୁ ପଡିବ ମତେ ଲାଗିଲାଣି।
ହଁ, ନା ସେ ପରା କ'ଣ କି ଯୋଉ ଟ୍ରେନିଂ ମୁଁ ଗଲି, ହାଇଦ୍ରାବାଦରେ ପୋଷ୍ଟିଂ ହେଇଗଲା ତ।
ଆଚ୍ଛା।
ଟ୍ରେନିଂ ଗଲି, ଗଲା ବେଳକୁ ସେଇ ମୋ ଭାଗ୍ୟ ଖରାପ, ଯୋଉଠି ଗଲା ବେଳକୁ ଖାଲି କାଉ ବଗ।
ହଁ।
ସେଠି ମତେ ଯିଏ ଅଫିସର ଆମର କହୁଛନ୍ତି, କହିଲେ ତମକୁ ଦିଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାଉ ଆଉ ବଗର ତମକୁ ଅନୁଭୂତି ନେବାକୁ ପଡ଼ିବ। ମାନେ କ'ଣ ନା ଡ୍ରେସ୍ ତ ଆମେ ଦେଇଛୁ, ଦେଖ କାଉ ବଗ, ତମେ ବଗ ଯେମିତି ଏକ ଧ୍ୟାନରେ ମନ ଚିତ୍ତରେ ମୀନକୁ ଅନେଇଥାଏ, ମାନେ ମାଛକୁ ଅନେଇଥାଏ, ତମେ ସେମିତି ତାକୁ ଅନେଇଥିବ।
ମାଛକୁ ଅନେଇଥାଏ। ଆଚ୍ଛା।
କାହାକୁ ଅନେଇଥିବ ନା ବିନା ଟିକେଟିଆଙ୍କୁ, ହେଲା କି? କାଉ ହଉଛି ବହୁତ ଚାଲାକ। ହଁ।
କେମିତି?
କାଉକୁ ତମେ ଜମା ଧରି ପାରିବନି ଗୋଡେଇକିରି, ସେ ମହା ଚାଲାକ।
କାଉକୁ ତ ଧରି ହୁଏନି।
ତେଣୁ କାଉର କିଛି ଜ୍ଞାନ ତମକୁ ଆହରଣ କରିବାକୁ ପଡ଼ିବ। କ'ଣ ନା ଯିଏ ବି ଯାଉ, କାହାର ପକେଟ ବରଂ ପର୍ସ ମନି ପର୍ସ କିଏ ନେଇଯାଇଥାଉ, ଟିକେଟ ଚୋରି ହେଇଯାଇଥାଉ, ପର୍ସ ପଇସା କିଏ ନେଇଯାଇଥାଉ, ନା ତମେ ଛାଡ଼ିବନି। ନା କାଉ ଯେମିତି ଚାଲାକ ତମକୁ ସେମିତି ଚାଲାକ ହେବାକୁ ପଡ଼ିବ।
କେମିତି କଣ ଜାଣନ୍ତି ଏଇ ବିନା ଟିକେଟ ଯାତ୍ରୀମାନଙ୍କୁ?
ବିନା ଟିକେଟ ହଜାର ପ୍ରକାର ଯାତ୍ରୀ ଅଛନ୍ତି। ହଁ, ହଜାର ପ୍ରକାର।
କେମିତି ଆପଣଙ୍କର ମାନେ ଜାଣିବାର ପ୍ରୋସେସଟା କେମିତି?
ସେଗୁଡ଼ା ଆମର ଏକ୍ସପିରିଏନ୍ସ ହେଇଗଲାଣି, ବାଳ ପାଚିଲାଣି ସେଗୁଡ଼ା ଜାଣି ଜାଣିକି। ଗୋଟେ ଗୋଟେ ଦଳ ଅଛନ୍ତି, ସେ କଣ କରିବେ, ଆମ ଦେଖିଲେ ଖାପକୁ ଯାଇକି ଉପର ବୁଥରେ ଶୋଇପଡ଼ିବେ। ପୁରା ଘୁଙ୍ଗୁଡ଼ି ମାରିବେ ମିଛରେ, ଆଉ ଭାବିବ ଯେମିତି 300 କିଲୋମିଟର ଆଇଛନ୍ତି ଘୁଙ୍ଗୁଡ଼ି ମାରିକି, ଆଉ ଶୋଇଥିବେ। ସେଟା ବିନା ଯାଇ ଖାପକୁରି ମାଡ଼ି ବସିବେ। ଆଉ ଗୋଟେ ଅଛନ୍ତି, ସେ କଣ କରିବେ ନା ପାଇଖାନା ଭିତରେ ପଶିଯିବେ, ଖାପୁରି କବାଟ ଦେଇଦେବେ, 3 ଘଣ୍ଟା ବାହାରିବେନି। ହେଲା କି? ସେମିତି ଅର୍ଷ ବର୍ଷ କଣ ତାଙ୍କ ହେଇଛି ବୋଧେ, ହେଲା କି? ଆଚ୍ଛା, ବାହାରି। ଆଉ ଗୋଟେ ଅଛନ୍ତି ଅତି ଯୋଉଟା ଭଦ୍ର ଟାଉଟର ଗୁଡ଼ା, ସେଟା ସେ ବସିଥିବେ, ଉଠିବେନି। ଉଠିକିରି ଆମକୁ ଯେମିତି ଦେଖିଦେବେ, ସେ ସାଇଡ ଲୋକକୁ ପଚାରିବେ। କଣ କହିବେ?
କଣ?
ଟିଟି ଆଉଛି ତ, ସେ ସାଇଡ ଲୋକ ଯିଏ ଟିକେଟ କରିନି, ସେ ସାଇଡ ଲୋକକୁ ପଚାରିବ। କହିବ, ତମେ ଅଭଦ୍ର ଲୋକ କି? ତମେ ବିନା ଟିକେଟରେ ଯାତ୍ରା କରୁଛ? ତମେ ଜାଣିଛ କେତେ ଲସ୍ ହଉଛି ରେଲୱେର? ଦେଶର ଲସ୍ ହେଲେ ତମର ଲସ୍ ନା ନାହିଁ? ଏମିତି ପଚାରୁଥିବେ। ସେଇ ସାର୍ ଟିକେଟ କଲେ ତା ଖାପକିରି ମାରିବେ।
ମାନେ ସେଇମାନେ ଆଉ ସେଇଠୁ ଜାଣିପାରନ୍ତି ସେମାନେ ଟିକେଟ କରିନଥିବେ।
ହଁ, ଏମିତି ବହୁତ ପ୍ରକାର ଅଛି।
ବାପରେ ବାପ, ମାନେ ଏଇ ସବୁ କେତେ ଜିନିଷ ପ୍ରୋସେସ ସବୁ ଅଛି ଆପଣଙ୍କର।
ସେଗୁଡ଼ା।
ଠିକ ଅଛି, ଆଉ ଗୋଟେ ପ୍ରଶ୍ନକୁ ଯିବା।
ପଚାରୁନ।
ଆମେ ଗୋଟେ କଥା ଶୁଣିଛୁ, ମାନେ ଏମିତି ହେଇଛି ଆପଣ ଭଣଜାକୁ ବି ଛାଡ଼ି ନାହାନ୍ତି ହାତ ଗୁଞ୍ଜା ନେବା ପାଇଁ। ସତ ନା ମିଛ?
ନା, ସତ।
ସତ? ସତ ଏଇଟା କହୁଛନ୍ତି। ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ଦେଖିବା କଣ କହୁଛି ତମର ଟେଷ୍ଟ।
ତାପରେ ସବୁ ସତ, ଏବେ ପର୍ଯ୍ୟନ୍ତ ଗୋଟେ ବି ମିଛ କହିନାହାନ୍ତି ଆପଣ।
ନା, ସେ କଣ କି, ମୁଁ ତାର ଅଧବେଳେ ଫୋନ କରିବ, ମାମୁଁ ମୁଁ ଆଜି ଯାଉଛି, ମୋର ଡ୍ୟୁଟି ଥାଉ ନଥାଉ, ଆଉ ବିନା ଟିକେଟରେ ଯାଉଛି, ଆଉ ମତେ ଟିକେ ତମ ଗେଟ୍ ପାର କରିଦବ। ଆରେ ଥରେ ଅଧେ ସିନା ପାର କରିବୁ, ସବୁବେଳେ କଣ ପାର କରିହବ? ଏଠୁ ଏମିତି କରେ। ମୁଁ କହିଲି ନା, ଧର ତାକୁ ଚେକା ଦେବାକୁ ପଡ଼ିବ। ମୁଁ ତ କାହାକୁ ଛାଡ଼େ ନାହିଁ, ତାକୁ ଚେକା ଦେବାକୁ ପଡ଼ିବ ଭାବିଲି। ଭାଇ ମୁଁ ମୋର ମେନ୍ ଗେଟ୍ରେ ରହେ, ଗୋଟେ ପଛ ବାଟ ଗୋଟେ ଗଳା ବାଟ ଅଛି, ସେଇଥିରେ ବିନା ଟିକେଟ୍ ଗୋଟେ ଜାଣିଛନ୍ତି ଗଳିକିରି ପଳାନ୍ତି। ମୁଁ ସେଠୁ ଯେତେବେଳେ ଜାଣିଲି ଯେ ଏମିତି ସେପଟେ ଗଳି ପଳାଉଛନ୍ତି, ମୁଁ 3ଟା ଗୁଣ୍ଡା ରଖିଲି ପର୍ସନାଲ, ନିଜେ ହାତରୁ ପେମେଣ୍ଟ କରିକି।
ଆଉ ଗୁଣ୍ଡା ବି ରଖିଛନ୍ତି?
ହଁ, ତମେ ସେଇଠି ରହିବ, 3ଟା ଟୋକା। ଟୋକା ମାନେ ବାନା ଖାଡ଼ିଆଟା, କିଛି କାମ ଦାମ ନାହିଁ, ଗଞ୍ଜେଇ ଟାଣି ବୁଲୁଛନ୍ତି। ସେ 3 ଜଣ ସେଇଠି ରହିଲେ ଗେଟ୍ ପାଖରେ। ବିନା ଟିକେଟିଆ ଯୋଉଟା ସେଇ ବାଟ ଦେଇକି ଯିବେ, ଟିକେଟିଆ ତ ଯିବେ ମେନ୍ ଗେଟ୍ରେ, ମୁଁ ଜଗିଲି। ବିନା ଟିକେଟିଆ ଯିଏ ଯିବେ ସେ ତାକୁ ଖାପ କରି ମାଡ଼ି ବସିବେ, ମାଡ଼ିକି ରଖିଦେବେ। ତାପରେ ମତେ ଡାକିବେ, ମୁଁ ଯିବି, ଯାଇକିରି ଯାହା କଲେକ୍ସନ ହେଲା ତାଙ୍କର 10%, ମୋର 90%।
ପୁରା ଟ୍ରେନିଂ।
ଇଏ ଯେଠୁ ଏ ଯେ ବାଟଟା ନା, ତେଣୁ ଭଣଜା କଣ କରିଛି, ପଳେଇ ଆଇଲା। ଯାହା ଆଇଲା, ମୁଁ କଣ କହିବି? ମୁଁ ତ ଖାପ କରି ମାଡ଼ି ବସିଲି, ଶୁଣୁ ଦେଖେ, କ୍ୟାମେରା ଲାଗିଛି, ମାଜିଷ୍ଟ୍ରେଟ୍ ଚେକିଂ, ରେଲୱେ ଡେଭଲପ କଲାଣି, ମୁଁ ତ ଛାଡ଼ିଦେବି ମୋର ଚାକିରି ପଳେଇବ। ତୁ ଗୋଟେ କାମ କର, ତୁ ସେ ଗଳା ବାଟ ଦେଇକି ଯା ପଳା। ତାକୁ ପଠେଇଦେଲି, ସେ ତାର ଗଳା ଯେମିତି ଡେଇଁଛି, ଖାପକିନି ଗୁଣା ମାଡ଼ି ବସିଲେ। ଆଉ କଣ?
ଆପଣ ତା ପୂର୍ବରୁ ରଖିଦେଇଛନ୍ତି ଅଲରେଡି।
ପଇସା କଲେକ୍ସନ ହେଲା, ଆଉ କଣ?
ବହୁତ ବଢିଆ, ବହୁତ ବଢିଆ। ଆଉ ଆମ ସହିତ ତ ଜଣେ ଟ୍ରେନ୍ ଯାତ୍ରୀ ଅଛନ୍ତି।
ହଁ, ଏଇ ପରା।
ତାଙ୍କୁ ପଚାରି ବୁଝିବା ତାଙ୍କର ଏକ୍ସପିରିଏନ୍ସ କଣ ସବୁ।
ହଉ।
ହଁ।
ଓହୋ।
ସାର୍, ଆରେ ଆମ ଶୋ ସରିନି।
ମାଲୋ। ଏଁ?
ଶୋ ସରିନି, ଆପଣ ଉଠିଗଲେଣି। ଗୋଟେ ଘଣ୍ଟାର ଶୋ ଆମର।
ଏ ନା ମ, କଣ ଏତେ ସମୟ ବସିବ ନା କଣ? କି କଥା କହୁଛ, ମୁଣ୍ଡ ଖରାପ।
ଗୋଟେ ଘଣ୍ଟା ତ ବସିବାକୁ ପଡିବ।
ଏ ନା ନା ନା, ସେଟା ହବନି, ହବନି ଭାଇ, ମୋ ଦ୍ୱାରା ଇଏଟା ମୁଣ୍ଡ ଖରାପ ନା କଣ?
ମାନେ ଆପଣ ବୁଝିବାକୁ ଚେଷ୍ଟା
ମୁଁ ଗୋଟେ କାମ କରୁଛି ଆଜି ଏତି ଅଧା କଥା, ମୁଁ ଯାଉଛି ଗୋଟେ ହେଲା କି ନା, ମୁଁ କର୍ମଣ୍ଡଳ ଡ୍ୟୁଟିଟା କରିକି ଆସେ, ତମେ ତମର ଇଏ କରିବ।
ସାର୍, ଆମ ସାର୍, ବୁଝନ୍ତୁ ଆମ ଶୋର Sir, try to understand please.
ନା, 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 କି କଥା ନା, ନା ମ, ଏତେ ସମୟ ନା ନା, ହବନି।
ସାର୍, ଶୁଣନ୍ତୁ। Sir, sir.
ହଁ, ନା ନା, ମୁଁ ଇଏ ଟିକେ ଏଇ ଗୋଟେ ଆଇସି ଗୋଟେ ଫସି ଯାଇଛି ମୋ କାମରେ। ହଁ, ନା ନା, ମୁଁ ଯାଉଛି, ମୁଁ ସାର୍ ଟାଇମ୍ରେ ପହଞ୍ଚିଯିବି। ଆଜ୍ଞା ଆଜ୍ଞା, ହଁ ହଁ ହଁ, ଏଇ 2 ମିନିଟ୍ ଲେଟ୍ ହେଲେ ବି ହବନି, ଟ୍ରେନ୍ ଟାଇମ୍ରେ ମୁଁ ପହଞ୍ଚିବି। ଆଜ୍ଞା, ରଖୁଛି ଆଜ୍ଞା, ରହିଲି ଆଜ୍ଞା, ନମସ୍କାର। ହଁ, କୁହନ୍ତୁ।
ଆଚ୍ଛା, ଆପଣ ସେ କିଛି ସମୟ ବ୍ରେକ୍ ନେଇଗଲେ ନା କଣ?
ହଁ ହଁ ହଁ।
ଆମେ ପଚାରିବା ଯାତ୍ରୀଙ୍କୁ।
ଯାତ୍ରୀଙ୍କୁ ପଚାରିବ?
ହଁ।
ପଚାର।
ଆଚ୍ଛା ସାର୍, ଆପଣ ତ ରେଗୁଲାର ଯାତ୍ରା କରନ୍ତି ଟ୍ରେନରେ, ବିନା ଟିକେଟରେ ଯାଆନ୍ତି?
ନା ନାଇଁ, ସରକାର ଆମ ପାଇଁ ଗୋଟେ ମାଗଣା ଟ୍ରେନ୍ ଦେଇଛନ୍ତି।
ହଁ।
DMU, daily ମାଗଣା ଉଠ। ମୁଁ ସେଥିରେ ନ ଯାଇ ମୁଁ ଏକ୍ସପ୍ରେସ ସୁପରଫାଷ୍ଟ ଦେଖି ଯାଇ।
ଆଚ୍ଛା।
କିନ୍ତୁ ମୋ ଜୀବନରେ କେବେ ମୁଁ ଟିକେଟ୍ କାଟିନି କିମ୍ବା କୌଣସି ଟିଟାକି ଟଙ୍କାଟା ବି ଦେଇନି।
ତୋ ବାବା ଟ୍ରେନ୍ ଆଉ
କିନ୍ତୁ ପୁଆନ ବାବୁଠୁ ମୁଁ କେବେ ଛାଡ଼ ପାଇନି।
ନା, ତୋ ବାବା ଟ୍ରେନ୍, ତୁ କୋଉଥିରେ କହନି ବାବା ଯାଇଥିଲୁ? ମୋର ମନେ ପଡୁନି ମ, କୋଉ କୋଉ ଟ୍ରେନ୍ ଧରା ପଡିଥିଲୁ?
ଧଉଲି ଏକ୍ସପ୍ରେସ।
ଧଉଳିରେ?
ହଁ, ଧଉଲିରେ ଯାଇଥିଲି।
ହଁ।
ସେଥିରେ ମୁଁ ସେଥିରେ ମୁଁ କ'ଣ କଲି?
ତୁ ଦେଇଥିଲୁ ନା ମତେ ଫାଇନ୍ ଦେଇଥିଲୁ ନା?
ମୁଁ କାନ୍ଦିକି କହିଲି, ଦେଖ, ମୋର ବୋଉର ମାନେ କ୍ୟାନ୍ସର ହେଇଛି।
ହଁ, ମନେ ପଇଲା, ମୋ ଗୋଡ଼ ଧରି କାନ୍ଦିଲୁ, ବୋଉ ମୋ ବୋଉ।
ମୋ ବୋଉର କ୍ୟାନ୍ସର ହେଇଛି, ମତେ ଛାଡ଼ି ଦିଅନ୍ତୁ। କିନ୍ତୁ ମୋ ହାତରେ ଘଣ୍ଟା ଖୋଲି ନେଇଗଲେ। ତାପରେ ମୁଁ ହୀରାକୁଦ ଏକ୍ସପ୍ରେସ ଯାଇଥିଲି। ମୁଁ କହିଲି ମୋ ବାପାର ହାର୍ଟ ଆଟାକ୍, ତଥାପି ମତେ ଛାଡ଼ିଲେନି। ମତେ ପକେଟ ହାତ ପୁରୀ ଜବରଦସ୍ତି 150 ଟଙ୍କା କାଢି ନେଇଗଲେ। ତାପରେ ମୁଁ କହିଲି କରମଣ୍ଡଳ ଏକ୍ସପ୍ରେସ, ସେଥିରେ ବି ମତେ ଛାଡ଼ିଲେନି। ମୁଁ ଗଞ୍ଜି ଭିତରେ, ବିଶ୍ୱାସ କରିବିନି, 50 ଟଙ୍କା ରଖିଥିଲି, ସେ ବି ମୋର କାଢି ନେଇଗଲେନି।
ଓହୋ ହୋ ହୋ, ଆରେ ତୁ ସେଇ ବଙ୍ଗାଳୀ! ହଁ, ମନେ ପଇଲା, ମନେ ପଇଲା, ହଁ।
ଆଚ୍ଛା ଆଚ୍ଛା
ଚାରିଟା ଟ୍ରେନ୍ ଆପଣ ମତେ ଧରିଥିଲେ, କିନ୍ତୁ ସେଟା ଫାଇନ୍ କିଛି ନେଇନଥିଲେ। ଗୋଟେ ଜଗନ୍ନାଥ ଏକ୍ସପ୍ରେସ, ଗୋଟେ ପୁରୁଷୋତ୍ତମ ଏକ୍ସପ୍ରେସ, ଗୋଟେ ନୀଳାଚଳ ଏକ୍ସପ୍ରେସ ଆଉ ଗୋଟେ ତିରୁପତି ଏକ୍ସପ୍ରେସ।
ହଁ ହଁ ହଁ
ଆଉ ତୁ ସେଇ ସେଗୁଡ଼ା କେତେ ଦେଖୁନୁ ମନେ ରଖିଛି। ଇଏ ମହା ଇଏ, ସେ କ'ଣ କି ଇଏ ମାନେ ଯେତେ ଠକ ଅଛନ୍ତି, ଇଏ କୋଉଠି ଉଠିବେ କହିଲ? ଆମର ଓଡ଼ିଶା ବେଙ୍ଗଲ ବର୍ଡରରୁ ଇଏ ଉଠେ।
ଆଚ୍ଛା ଆଚ୍ଛା
ହଁ, ମହା ଇଏ। ଆଉ ଯୋଉ କହୁନି ଯେ ସବୁ ଟ୍ରେନ ନାଁ ଗୁଡ଼ା କହିଛୁ ଗଡ଼ ହେଇକି, ଯୋଉ କହୁନି ଆମର ଜଗନ୍ନାଥ, ପୁରୁଷୋତ୍ତମ, ନୀଳାଚଳ, ଏଇ ଯୋଉ ଟ୍ରେନ ସବୁ, ସେ ଟ୍ରେନରୁ କାହିଁକି ତାକୁ ଧରିକି ମୁଁ ଛାଡ଼ି ଦେଇଛି। ସେ କଥା ତା ମନେ ପକେଇଲା, କାହିଁକି ଏଇଟା କ'ଣ ପୁରାଣ କାରସାଦି ଯେ ସେଇ ଟ୍ରେନରେ ଧରୁଛନ୍ତି, ଛାଡ଼ି ଦଉଛନ୍ତି, ଅନ୍ୟ କାହିଁକି ଆଦାୟ କରୁଛନ୍ତି ଭାଇ? ସେ କହିଲେ ସେଇଟା ହଉଛି ଠାକୁରଙ୍କ ଟ୍ରେନ। ହଁ, ମୋର ହାତ ଦେଖି ଗୋଟେ ଜ୍ୟୋତିଷ କହିଥିଲା, ଏ ଠାକୁରଙ୍କ ଟ୍ରେନରୁ ତୁ ଯଦି ଫାଇନ୍ ଆଦାୟ କରିବୁ, ତୁ ବଡ଼ଦାଣ୍ଡରେ ବେଶୀ ବସିକିରି ବାବୁ ମା ବାବୁ ମା ଏମିତି ହବୁ। ମୋର ଡର ସେଇଟା, ମୁଁ ଜମା ଠାକୁର ଟ୍ରେନ ହେଲେ ବିଲକୁଲ ଜମା।
ସବୁ ପରେ ବି ମାନେ ଆପଣଙ୍କର ଭକ୍ତି ଭାବ ଭକ୍ତି ଭାବ ଅଛି।
ଠାକୁର ଭକ୍ତି ଅଛି। ହଁ।
ଯାହା ହଉ, ଶୁଣିକି ବହୁତ ଖୁସି ଲାଗିଲା। ମାନେ ସବୁ କଥା ଶୁଣିଥିଲି, କିନ୍ତୁ ଏଇ ଘଣ୍ଟା ଛଡେଇକି ରଖିବାଟା ମୁଁ କେବେ ଶୁଣିନଥିଲି।
ମୋର ବଡ଼ ପୁଅଟା, ସେଟା ମେଟ୍ରିକ 8-9 ଥର ଫେଲ୍ ହେଲା।
ହଁ ହଁ
ହେଲା ପରେ କୋଉଠି ହେଇଗଲାନି, ପଇସା ପତ୍ର ଦେଇକି ବି କେହି ଆଉ ରାଜି ହେଇ, ଆଜିକାଲି ଯୋଉ ସରକାର ଯୋଉ କରିଦେଇଛି ଇଏ, ଆଉ କେହି ରାଜି ହଉନାହାନ୍ତି, କପି ମାନେ ଲାଞ୍ଚ ଦେଇକିରି ଆଉ ପାସ୍ କରି ହେଲାନି।
କିଛି ବି ହେଇପାରିବନି।
ହେଇପାରିବନି। ସେଠୁ ବାଧ୍ୟ ହେଇ ତାକୁ ଗୋଟେ ପୁରୁଣା ବିକ୍ରୟ କେନ୍ଦ୍ର କରିଦେଇଛି ଆମର।
ଆଚ୍ଛା ଆଚ୍ଛା
ହେଲା, ସେଇଥିରେ ସିଏ ବସିକିରି ସବୁ ବିକୁଛି। ମୁଁ ଏଇ ଯୋଉଗୁଡ଼ା ନେଇ ଆଇଲି, ସେଗୁଡ଼ା ସେ ତାର ସେଇଠି, କାହାର ଗୋଟେ ଚଷମା ନେଇ ଆଇଲି, କାହାର ଗୋଟେ ଘଣ୍ଟା ଖୋଲି ନେଇ ଆଇଲି, ବେଳେବେଳେ ଜୋତା ବି ଖୋଲିକି ନେଇ ପଳେଇ ଆସେ। ହଁ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନକୁ ଯିବା।
ପ୍ରଶ୍ନ, ହଁ, ପଚାରନି।
ଆପଣଙ୍କୁ ଥରେ ଷ୍ଟୁଡେଣ୍ଟ ମାନେ ଗଛରେ ବାନ୍ଧିକି ପିଟିଥିଲେ, ସତ ନା ମିଛ?
ତମେ ଗୋଟେ ବୟସ, ତମେ ଏମିତି ପଚାରିବ ବୋଲି କ'ଣ କପଡ଼ା ଖୋଲିକି ପଚାରିଦବ ନା କଣ? କି କଥା, ସେଠି ମୋ ସ୍ତ୍ରୀଟା ବଇଛି, ମତେ ମୁଁ ଏପର୍ଯ୍ୟନ୍ତ ତାକୁ କହିନଥିଲି ଘଟଣାଟା, ତମେ କହୁଛ ଏଟା।
କଣ କରିବୁ, ଆମ ପ୍ରୋଗ୍ରାମର, ଆମ ଶୋର ଫର୍ମାଟ ହିଁ ସେ, ଆମେ ସବୁ ସିକ୍ରେଟ ନ୍ୟୁଜ ମାନେ କଲେକ୍ଟ କରିଥାଉ ପଚାରିବା ପାଇଁ।
ଓହ, ଏଟା ଏମିତି କଥା ନା।
କୁହନ୍ତୁ, ସତ ନା ମିଛ? ସତ?
ସତ।
ସତ?
ହଁ।
ସେଇଥିପାଇଁ ଆପଣଙ୍କ ବେକ ବଙ୍କା ହେଇଯାନି ତ?
ନା, ସିଏ ବେକ ବଙ୍କା ହବାର ଅଲଗା ପ୍ରୋବ୍ଲେମ ଅଛି।
ଓହୋ, ଠିକ ଅଛି, ଆପଣ ତ ସତ କହିଛନ୍ତି, ପଲିଗ୍ରାଫ ଟେଷ୍ଟକୁ ଯିବା।
ହଁ, ଚାଲ, ଟେଷ୍ଟ ଦେଖିଲେ କ'ଣ କହିଲା ତମର।
ସତ କଥା?
ହଁ।
ମାନେ ଏବେ ପର୍ଯ୍ୟନ୍ତ ଗୋଟେ ମିଛ ପର୍ଯ୍ୟନ୍ତ ବାହାରୁନି। ମତେ ଟିକେ ଡର ଲାଗିଲାଣି, ଆପଣଙ୍କ ସବୁ ତିନିଟା ୱିଶ ମତେ ପୂରଣ କରିବାକୁ ପଡିବ।
ନା, କହିଲେ ସିଏ କରିବା, ସେ ଖୁସି ହବ ବେଶୀ ମୋ ଅପେକ୍ଷା ନା। ମୁଁ ତ ଡ୍ୟୁଟି ପଳେଇବି, ସେ ଖୁସି ହବ ତାର। ବଟ୍ ଆମର ଫାମରେ ବୁଲିବ, କ'ଣ କରିବ, ଇଏ କରିବ।
ମାନେ କାହିଁକି ବାଡେଇଲେ? ମାନେ କଣ ଗୋଟେ ରିଜନ ଥିବ ନା?
ରିଜିନ୍ କ'ଣ, ବର୍ତ୍ତମାନ ଦେଖ, ସିଏ ତାର ଧଉଳି ଏକ୍ସପ୍ରେସରେ ମୁଁ ଆଉଛି, ହେଲା, ସେ ତାର ଉଠିଲା, ଏ ଏମିତି ଗୋଟେ ଦାଢି ଏମିତି ରଖିଛନ୍ତି ଟୋକା ଆଜିକାଲି, ସରୁ ହେଲା।
Style ହେଇଗଲାଣି।
ଆରେ ଏଗୁଡ଼ା ଦେଖିଲା ବେଳକୁ ମତେ ଲାଗୁଛି ଏ ଡକାୟତ ବୋଧେ, ଆତଙ୍କବାଦୀ ପଳେଇ ଆଇଲେ କି ଆଉ। ଦାଢି ଗୁରା ଏମିତି କରି କାଟୁଛନ୍ତି, ଚୁଟି ଏମିତି କରି ଅଧା ପୋଛି ଦଉଛନ୍ତି। ଗୋଟେ ଟୋକା ଦେଖିଲେ ତାର ମଝିରୁ ଏମିତି ନଙ୍ଗଳ ସିଆର ଭଳିଆ କରିଦେଇଛି।
କଣ?
ବାଳ କାଟି ଦେଇଛି ଦି ପଟେ, ମାନେ ମଝିରେ ଚନ୍ଦା, ଦି ପଟେ ବାଳ। ଏଗୁଡ଼ା ମତେ ଦେଖିଲେ ଖାଲି ଆତଙ୍କବାଦୀ ଭଳିଆ ଲାଗନ୍ତି। ଆଚ୍ଛା, ଇଏ ଯେମିତି ଉଠିଛି ଖାପକିନି, ମୁଁ କହିଲି ଆତଙ୍କବାଦୀ ପଶିଲା ଆଉ ମୁଁ ଡରିଗଲି ଟିକେ ଫାଷ୍ଟ। ଡର ମାଇଲା ଟୋକାଟା ହଟା କଟା ହେଇକି। ତାପରେ ତଥାପି ସାହସରେ ମୋର ଡ୍ୟୁଟି କରିବି ନା, ମୁଁ କହିଲି ଟିକେଟ୍। କହିଲା ଷ୍ଟୁଡେଣ୍ଟ କନସେସନ। କହୁଛି, ମୁଁ କହିଲି ଷ୍ଟୁଡେଣ୍ଟ କନସେସନ ହଉ, କନସେସନଟା ଦେ। ହେଲା, ତାପରେ କହୁଛି ବାକି ଖାତାରେ ଲେଖିଦିଅ। କେଡେ ଦେଖ ବଦମାସ, ମତେ କହୁଛି ବାକି, କହୁଛି ବାକି ଖାତାରେ ଲେଖିଦିଅ।
କଣ କଲେ?
ଏଠୁ ମୁଁ କହିଲି ବାକି ଖାତା ଏକ ଜାବୁଡ଼ା ଦେବି ଜାଣିଛୁ, ତୋର ଆତଙ୍କବାଦୀ ଛଡ଼ା ଦେବି। ବାଳ ପାଚିଲାଣି, ମୁଁ ଡ୍ୟୁଟି କରି କରି। ମତେ କହୁଛି ବାକି ଖାତା ଲେଖିଦିଅ। ଭାଇ, ଏତିକି ଯେମିତି କହିଛି, ବିଶ୍ୱାସ କରିବନି, ମୋ ଗାଲୁ ଗୋଟେ ଧୁମ୍ କରି ଚାପୁଡ଼ା ଦେଲା। କେଡ଼େ ବଦମାସ ସିଏ।
କେଡ଼େ ବଦମାସ।
ଯେମିତି ଦେଲା, ମୁଁ କଣ କଲି, ମାଡ଼ ଖାଇଲି, ଛାଡ଼ିବି ନା, ତଥାପି ଯାଇ ଡାକି ଆଣିଲି। ମୋର ସେଠି ଯୋଉ ଥିଲେ ଷ୍ଟାଫ୍ ସବୁ, ଚିଠି ତାଙ୍କୁ ସବୁ ଡାକି ଆଣିଲି। ଡାକି ଆଣିକି ବହେ କୋଚିଲୁ, ମାରି ତା ପୁରା ସେଇଠି ପୁରା ସମସ୍ତେ ମାଇଲେ, ବିଧା ଗୋଇଠା ମାଇଲେ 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 ମାଇଲେ।
ଧୁମ୍ ଧୂଳା ଉଡେଇ।
ହେଲା, ମାଇଲା ପରେ ମତେ ସେ କହିଲା ଠିକ ଅଛି ପୁଅ, ଦେଖିନେବି ଆଉ।
ଦେଖିନେବି।
କହି ତାର ମୁଁ କହିଲି ଯାହା ଦେଖିବୁ ଦେଖିବୁ ଆଉ କଣ। କହି ଆଗ ଷ୍ଟେସନ ଓହ୍ଲେଇ ଦେଲି, ତାର ପଳେଇଗଲା। ଆରେ ପୁଣି 15 ଦିନ 20 ଦିନ ସେ ଘଟଣା ଗଲା, ମୁଁ ପାଶରେ ଗଲା ଆଉ କଣ, ଏମିତି ଘଟଣା ଘଟେ। ଆଉ ଦିନେ ଫେରିଲା ବେଳକୁ, ସିଆଡ଼ୁ ଫେରୁଛୁ, ଭୁବନେଶ୍ୱରରୁ ଯାଉଛୁ, କଟକ ଷ୍ଟେସନ ଆମେ ଦେଖିଲୁ ସବୁ ଲୋକ ଖାଲି ଫୁଲ ତୋଡ଼ା ଧରିକି ଛିଡ଼ା ହେଇଛନ୍ତି, ଟୋକା ଲୋକ ନୁହଁ, ଟୋକା ଗୁରା ହେଲା। ଗୋଟେ ପ୍ଲାଇ ଗୋଟେ ମାରିଛନ୍ତି, ବୋର୍ଡଟେ ଧରିଛନ୍ତି ଏମିତି, ରେଭେନ୍ସା
କଲେଜ ଷ୍ଟୁଡେଣ୍ଟସ୍,
ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଏମିତି ଧରିକି ଛିଡ଼ା ହେଇଛନ୍ତି। ମୁଁ କହିଲି ବୋଧେ କିଏ ଗୋଟେ ଗେଷ୍ଟ ଫେଷ୍ଟ ଆସିବ, ହଁ, welcome welcome ଧରିକି ଛିଡ଼ା ହେଇଛନ୍ତି, ବୋଧେ କ'ଣ ଇଏ କରିବେ ଆଉ କ'ଣ। ହେଲା, ଗାଡ଼ି ଉଠିଲା, ହେଲା, ମୁଁ ଗୋଟେ ଚା ଟିକେ ପିଇ ଆସେ ଷ୍ଟେସନରୁ। ଆଉ ମୁଁ ଓହ୍ଲେଇ ଯେତେବେଳେ ଯୋଉ ଟୋକାଟାକୁ ମୁଁ ବାଡ଼େଇଥିଲି, ସେ ଖାପ କିରି ମୋ ବେକକୁ ଧଇଲା, ସେ ଟୋକା ସବୁ ଏକାଥର ସବୁ ବାହାରକୁ ପଳେଇ ଆଇଲେ। ହେଲା, ବାହାରେ ଷ୍ଟେସନ ବାହାରେ ଗୋଟେ ବିରାଟ ବଡ଼ ବଡ଼ ବର ଗଛଟେ, ସେଇ ବର ଗଛରେ ବାନ୍ଧି ପକେଇଲେ। ଆଉ ପିଟିଲେ ମାନେ ମୋର ଅବସ୍ଥା ମାନେ କିଏ କେତେ ପ୍ରକାର ଇଏ କରେ, ଆଉ ବିଲକୁଲ ଲାଷ୍ଟରେ ଆସି ପୁଲିସ ଉଦ୍ଧାର କଲା।
ବହେ ପିଟିଲେ।
ସେତେବେଳେ ମୋ ପ୍ୟାଣ୍ଟ ସାର୍ଟ ନାହିଁ।
ମ୍ୟାଡାମ ଦେଖିଲା ପରେ କିଛି ରିଆକ୍ଟ କଲେନି?
ମ୍ୟାଡାମ କହିନଥିଲି, ତମେ ଏବେ କହିଦେଲ, ମୁଁ ଚିଡୁଥିଲି ନା, ଏବେ କହିଦେଲି, ସେ ମତେ ଏଇ କଥାକୁ ନେଇ ଘରେ ବହୁତ ବାର କଥା କହିବ।
ମାନେ ଆପଣ କଣ କହିଥିଲେ? ଆକ୍ସିଡେଣ୍ଟ ହେଇକି ପଳେଇ ଆସିଛି?
ହଁ, ମୁଁ କହିଲି ଟ୍ରେନ ଖସି ପଇଲି ଟିକେ।
ଟ୍ରେନ ଖସି
ପଇଲି? ହଁ, ଗୋଡ଼ ଖସିଗଲା, ପ୍ଲାଟଫର୍ମ ପଡ଼ିଗଲି।
ଆଚ୍ଛା, ଠିକ ଅଛି। ମାନେ ଏବେ ଷ୍ଟୁଡେଣ୍ଟ ମାନଙ୍କୁ ଡରୁଛନ୍ତି ନା, ମାନେ ଡରୁଛନ୍ତି ନା ଆଗରୁ ବି ଡର ଥିଲା?
ଷ୍ଟୁଡେଣ୍ଟକୁ ଏବେ ସବୁ ଡରୁଛନ୍ତି। ପୋଲିସ ବାଲା ଡରୁଛନ୍ତି, ସରକାର ଡରୁଛନ୍ତି, ଘରେ ବାପା ଡରୁଛି, ବୋଉ ଡରୁଛି, କଲେଜରେ ପ୍ରିନ୍ସିପାଲ ଡରୁଛି, ଲେକ୍ଚରର ଡରୁଛି, ସବୁ ଡରୁଛନ୍ତି, ଦୋକାନୀ ଡରୁଛି, ବସ୍ କଣ୍ଡକ୍ଟର ଡରୁଛି, ବସ୍ ହେଲ୍ପର ଡରୁଛି। ଷ୍ଟୁଡେଣ୍ଟକୁ କିଏ ଡରୁନି କୁହ?
ଆଚ୍ଛା ଆଚ୍ଛା
କହୁନ। ତେଣୁ ସମସ୍ତେ ଡରୁଛନ୍ତି। ମୋର କିନ୍ତୁ ଡର ଥିଲା ଭିତରେ, ଏବେ ତାଙ୍କଠାରୁ ମୁଁ ବେଶୀ ଡରୁଛି ଜଣକୁ।
କାହାକୁ?
ଏ ଯୋଉ ମାହିଆ ଗୁଡାଙ୍କୁ।
ହଁ, କାହିଁକି?
ତମେ ଦେଖିନ, ତମେ କି ସଜ ହେଇଛ ଆମ ନାଲି, ମୋ ମାଇଗ୍ରାନଟା ବହିଛି କହିଦେଲି ଯେ ମାନେ ତମେ କଣ ସୁନ୍ଦର ହେଇଛ, ସିଏ ପୁଅ ଗୁରା ଏମିତି ସଜ ହେଇକି ଆସିବେ, ମାୟା ଗୁଡ଼ା। ହଁ,
କନଫ୍ୟୁଜ ହେଇଯାନ୍ତି ଝିଅ କି ପୁଅ ବୋଲି।
ହଁ ପରା, ଆସିବେ ଦଳ ଦଳ ହେଇକି, ଯେମିତି ଟ୍ରେନ ଭିତରଟା ଯେମିତି ପିମ୍ପୁଡ଼ି ଧାର ଲଗେଇକି ଆସନ୍ତିନି, ସେମିତି ଟ୍ରେନ ଭିତରେ ପଶିଯିବେ। କୋଉଠି ଗୋଟେ ଷ୍ଟେସନରୁ ଉଠିବେ ପଶେ, ଓହୋ, ସେଠି ଯୋଉ ଯାତ୍ରୀ ବସିଥିବେ, କା କୋଳରେ ଟିକେ ବସି ପଡ଼, କା ଗାଲକୁ ଟିକେ ଚିମୁଡ଼ି ଦେ, କା ଜଙ୍ଘକୁ ଟିକେ ଆଉଁସି ଦେ, କା ମୁଣ୍ଡରେ ଟିକେ ସଲସଲ କରିଦେ, ଏମିତି ସବୁ କରିବେ। ଯେମିତି ମାନେ କଣ ଗୁଆଦିଆ ବନ୍ଧୁ ଆଉ ଆଇଲେ। ଆସିଲା ପରେ ସିଏ ମତେ ଦେଖିଲେ ମନେ ମନେ ମୋର ତାଙ୍କୁ ଭାରି ଡର। ହଁ, ମତେ ଦେଖିଲେ ଖାଲି ମୋ ସାଙ୍ଗେ ଲାଗିବେ ଆଉ କଣ।
ସେ ଆପଣଙ୍କୁ ଡରିବା କଥା, ଆପଣ ତାଙ୍କୁ ଡରୁଛନ୍ତି।
ପକେଟରେ ହାତ ପୁରେଇକି ଚାରିଣି ଆଠିଣି ଓଗେରେ ନେଇଯିବେ। ତେଣୁ ସିଏ ଆସିଲା କ୍ଷଣି ମୁଁ ପାଇଖାନା ଭିତରେ ପଶିଯିବି, କବାଟଟା ଦେଇଦେବି। ଯେତେବେଳେ ଶୁଣିବି ଯେ ତାଙ୍କର ଯୋଉ ଗୀତ ଆଉ ନାହିଁ, ହେଲା, ସେଠୁ ପଳେଇ ଗଲେ, ତାପରେ ମୁଁ ଆସିବି ବଗେଇ।
ମାନେ ଏଇଠୁ ଜଣା ପଡିଲା ଆପଣ ସମସ୍ତଙ୍କଠୁ ନିଅନ୍ତି, ସିଏ କିନ୍ତୁ ଆପଣଙ୍କଠୁ ନିଅନ୍ତି।
ହଁ।
ମାନେ ଆପଣ ତ ଷ୍ଟୁଡେଣ୍ଟ ମାନଙ୍କୁ ଡରିଲେ, ମାଇଚିଆ ମାନଙ୍କୁ ଡରିଲେ, ମାନେ ଏଇ ଯୋଉ ବୁଲା ବିକାଳି ଯୋଉମାନେ ଥାଆନ୍ତି ଟ୍ରେନରେ, ତାଙ୍କୁ ଡରନ୍ତିନି?
ନା ନା ନା।
ଡରନ୍ତିନି?
ନା, ପଚାରୁନ ତାକୁ, ହେଇଠି ବଇଛି ଆମର ଚମ୍ପା କଦଳୀ ବିକେ, ପଚାର।
ଆଚ୍ଛା।
ସିଏ ମୋର ମିତ୍ର, ଏଗୁଡ଼ା ଶତ୍ରୁ ହେଇପାରନ୍ତି।
ଆଚ୍ଛା।
ଇଏ ସବୁ ଯେତେ ଇଏ କଣ, ଯେତେ ତମର ଫେରିବାଲା ହକର ସବୁ ମୋର ମିତ୍ର।
ପଚାରିବା ତାହେଲେ ଚମ୍ପା ମ୍ୟାଡାମକୁ।
ଚମ୍ପାକୁ ପଚାର।
ଆଚ୍ଛା ଚମ୍ପା ମ୍ୟାଡାମ।
ଆଜ୍ଞା।
ମାନେ ସାର୍ ତାହେଲେ ଆପଣଙ୍କର ମିତ୍ର?
ମିତ୍ର ନା ଚୋପା। ଆଜ୍ଞା, ଆମ ଷ୍ଟେସନରେ ଲୋକମାନେ କଥା ହୁଅନ୍ତି, ଯଦି ଏ ପୁହାଣ ମୁହଁ ସକାଳୁ ଉଠି କିଏ ଦେଖିବ, ଦିନ ସାରା ସେ ଖାଇବାକୁ ପାଇବନି ଆଜ୍ଞା। ଖାଲି କଣ ସେତିକି, ଇଏ କଣ କରେ ଜାଣିଛନ୍ତି? ସକାଳୁ ଆସିବ ଷ୍ଟେସନ, ଖାଲି ପେଟରେ ଆସିଥିବ, ମୋ ଠାରୁ କଦଳୀ ଖାଇବ, ଦିପହରେ ମେଞ୍ଚେ ଭାତ ଖାଇଦେଇ ଆସିବ, କହିବ ମୋର ହଜମ ହଉନି, ମତେ ଦିଟା କଦଳୀ ଦେ। ଦିପହରେ ଖାଇକି ଯିବ। 4ଟା ବେଳକୁ ପୁଣି ଆସିବ, କହିବ ମୋର ବଦ ହଜମ ହେଇଛି, ଦିଟା କଦଳୀ ଦେଲୁ ଖାଇଦେଇ ଯାଇ, ମୋର ନମ୍ବର 2 ସଫା ହବ। ସେତିକି କଣ ଖାଲି ଖାଇବ ତ ଖାଇବ, ପୁଣି ସାଙ୍ଗରେ ଘରକୁ ନେଇକି ଯିବ।
ଆରେ ଆରେ।
ହଁ, ପୁଣି କଦଳୀ ଗୋଟାକ ଟଙ୍କାଟେ ରେଟରେ, ଡଜନକୁ 12 ଟଙ୍କା, ସେ ପୁଣି ବାକି।
ଆଜି ଆଉ ସେ ଯୁଗ ଅଛି ଟଙ୍କା
କେଜାଣି ପଚାରନ୍ତି। ଖାଲି କଣ ସେତିକି ଆଜ୍ଞା, ଶୁଣନ୍ତୁ ମ୍ୟାଡମ, କିଛି କାମ ଖାଲି କଣ ମୋ ଠାରୁ ଯୋଉ ବରାବାଲା ରହିଲେ, କିଛି କାମ ତ ବରାବାଲାଙ୍କଠୁ ବରା ମେଞ୍ଚେ ନେଇ ପଳେଇବ, ପାନ ଦୋକାନଠୁ ପାନ ମେଞ୍ଚେ ନେଇ ପଳେଇବ, ଏ ଯୋଉ ଷ୍ଟିକର ବାଲା ଆଉ ଚାବିରିଙ୍ଗ ବାଲା ବୁଲନ୍ତି, ତାଙ୍କଠାରୁ ସେଗୁଡାକ ମେଞ୍ଚେ ମେଞ୍ଚେ ନେଇ ପଳେଇବ, ମୁଢି ବାଲା ଠାରୁ ମୁଢି ମେଞ୍ଚେ ନେଇ ପଳେଇବ। ଖାଲି କଣ ସେତିକି, ଆକୁ ଦେଖିକି ବାଦାମ ବାଲା ଯୋଉ ଟ୍ରେନରେ ବୁଲନ୍ତି, ସେ ପୁରା ଆକୁ ଦେଖିକି ଲାଟିନ ଭିତରେ ପସନ୍ତି।
ଆଉ ଏଟା ତ
ଏ ର ମୁଁ କହିସାରେ। ଆଉ ମୁଁ ସବୁବେଳେ ଭାବେ ବରା କଦଳୀ ମୁଢି ଜଣେ ନେଇ ଖାଇବ, ଷ୍ଟିକର ଆଉ ଚାବିରିଙ୍ଗ ଜଣେ ନେଇ ଖାଇବ, ପୁରା କଣ କରିବ କହୁନାହାନ୍ତି ନେଇକି?
କଣ କରନ୍ତି?
ଶୁଣୁ ଶୁଣୁ କଣ ନା ତାର କୋଉ ପୁଅ ପାଠ ପଢିଲା ନାହିଁ, ତାକୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଦୋକାନ ଖୋଲି ଦେଇଛି, ଏଗୁଡାକ ନେଇ ସେଇଠି ଦଉଛି, ସେ ପୁରା ବସି ବିକ୍ରି କରୁଛି।
ନା, ତୋ ପାଇଁ ତ ରେଲୱେ ବାଲା ଘୋଲିକି ବଇଛନ୍ତି।
ଏଡେ ବେକାରିଆ ଲୋକ ଏଇଟା।
ଆଉ ଏଟା ବଡ ବଦମାସ ଏଇ ଦେଖୁଛି ମୁଁ। ଏଥର କଦଳୀ ମୁଁ ତତେ ମାଗୁଥିଲି ଯେତେବେଳେ, ଗୋଟେ ମିନିଟ୍ ରୁହ, ତ କଦଳୀ ଯେତେବେଳେ ମୁଁ ତତେ ମାଗୁଥିଲି, ସେତେବେଳେ ତୁ ମତେ କହିଲୁ 70 ଟଙ୍କା କଦଳୀ ଡର୍ଜନ, ସେତେବେଳେ ମତେ ଦେଇଦେବୁ, କହିବୁ ହଁ ନିଅନ୍ତୁ ଆମର ଚିହ୍ନା ଲୋକ। ତୁ କେତେ ଟଙ୍କା କମଉଛୁ କହିଲୁ ମୋ ପାଇଁ?
ମୁଁ କଣ ଜାଣିଥିଲି ତମେ
ତୁ ଗୋଟେ ଦିନ ପାଟି କର ନା, ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ, ମୋ ସ୍ତ୍ରୀ ବଇଛି, ତୁ ମତେ ତା ଆଗରେ ଅପମାନ ଦଉଛୁ।
ସେଇଠୁ।
ର ତୁ ତୁ ଗୋଟେ ଦିନରେ ବେପାର କଲେ ଯେତିକି ଲାଭ ପାଉଛି, ମୋ ଯୋଗୁ ପାଉଛି ନା ନାଇଁ? ମୁଁ ତ ତାକୁ ଆରପିଏଫ ଜାଗାରେ ଧରା ପଡ଼ିଥାଏ, ତାକୁ ଭର୍ତ୍ତି କରିଦେନି ଥାନାରେ। ତତେ କାଲିଠାରୁ ଟ୍ରେନରେ ପୁରେଇ ଦେବିନି, ଜାଣିଛୁ ନା ତୁ?
ମୁଁ ଯିବି।
ତୁ ଯିବୁ?
ହଁ, ଯିବି।
ଏଟା ତୋ ବୋପା ଇଏ ତୋ ବୋପା ଘର, ଟ୍ରେନ ଭିତରେ ତୁ ବସିକି ବିକ୍ରି କରିବୁ?
ନାଇଁ, ତମ ବୋପା ଘର ଆଉ।
ଦେଖ କି ଭଳିଆ କଥା, ତମେ ଦେଖୁନ ନା, ଅଦ୍ଭୁତ କଥା ସେ କହୁଛି।
ହେଲା ହେଲା ହେଲା, ଚମ୍ପା ମ୍ୟାଡାମ।
ର ର ର ର, ତୁ ର ଟିକେ।
କଣ କଣ?
ର ର ର, ଏଇ ଇଏ ମ୍ୟାଡାମ, 7 ଦିନ ହେଲା ମତେ ସେ କଦଳୀ ଦେଇନି। ବୁଝୁଛ ନା ନାଇଁ?
ହଁ।
ତାପରେ ଗୋଟେ ଆମର ନିୟମ ନା, କେତେ ପଇସା ସେ ଇଏ କଲାନି, ଆଉ ଗୋଟେ ଡଜନ ରଖିଦେଇଥାନ୍ତୁ ତୁ।
ଯା ବା।
ହଉ।
ମାନେ ଆପଣ ଏତେ କନଫିଡେନ୍ସ ରେ କହୁଥିଲେ ଆପଣଙ୍କ ମିତ୍ର ମିତ୍ର ବୋଲି, ଗଲା ଆପଣ ମାନେ ଶତ୍ରୁ ହେଇଗଲେ।
ନା, ସିଏ କଦଳୀ ନା, ସିଏ
ଆଉ ଦେବି କଦଳୀ, ଖାଇବୁ ଆସିର।
କାଲି ତାକୁ ମୁଁ ଚଢେଇ ଦେଲେ ଇଏ ଗାଡି ଉପରେ, ସେ ତା ଥଣ୍ଡା ହେଇଯିବ। ହଁ।
ଆଚ୍ଛା ପୁଅନ ବାବୁ, ଆପଣଙ୍କ ବିଷୟରେ ଆମେ ଆଉ ଗୋଟେ ସିକ୍ରେଟ କଥା ଜାଣିଛୁ।
ସିକ୍ରେଟ କଥା? କି କଥା?
ସେଇ ସିକ୍ରେଟ କଥାକୁ ନେଇକି ଆଉ ଗୋଟେ ପ୍ରଶ୍ନ।
କହୁନ।
ଆପଣ ମଦ ପିଇକି ଡ୍ୟୁଟି କରନ୍ତି, ସତ ନା ମିଛ?
ହଁ, ସତ ଆଉ।
ସତ କଥା?
ହଁ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ଦେଖିବା କଣ କହୁଛି।
ବାପରେ, ସବୁ ସତ ସତ ସତ। ଯାହା ବି ଆପଣ କହୁଛନ୍ତି ସବୁ ସତ କଥା।
ନା ନା, ସତ ମାନେ ମୁଁ ସତ କହିଲେ ତାର ମଙ୍ଗଳ, ସେ ତାର ମାନେ ବୁଲାବୁଲି କରିବ କି କଣ କରିବ ଆଉ।
ତାହେଲେ ତମେ ସତରେ ମଦ ପିଉଛ? ଖାଲି ଘରକୁ ଚାଲ, ତମ କଥା ବୁଝୁଛି।
ଆରେ ସତରେ କଣ, ମୁଁ ଏତେ ମୁଁ ତ ଶନିବାର ତ ମୁଁ ପିଏ ନାହିଁ ନା।
କହିଲି ବା, ଘରକୁ ଚାଲ।
ଆଜି ଆପଣଙ୍କର ବେଣ୍ଡ ବାଜିବ।
ତମେ ଗୋଟେ ବଡ ଅଦ୍ଭୁତ ଗୋଟେ ପ୍ରୋଗ୍ରାମ କରୁଛ, ସ୍ୱାମୀ ସ୍ତ୍ରୀ ଭିତରେ ଖାଲି ବିଭେଦ ଗୁଡା କରଉଛ।
ନାଇଁ ନାଇଁ, ଆମର ସେମିତି କିଛି ଇଣ୍ଟେନସନ।
ଆଲୋ, ଶନିବାର ମୁଁ ପିଏ ନାହିଁ।
ତମେ ଚାଲ ଖାଲି।
ମାନେ ମଦ ପିଇଲେ ତାର ସବୁ ଭୁଲ ଭାଲ ହେଇଛି। ଗୋଟେ ଥରେ କଣ ହେଇଛି, ଫାଇନ କଲି 82, 82 ଟଙ୍କା। ସେ ମତେ 100 ଟଙ୍କା ଦେଲା, ମୁଁ ତାକୁ 18 ଟଙ୍କା ଫେରେଇବା କଥା, 918 ଫେରେଇ ଦେଲି। ମୁଁ ଭାବିଲି ବୋଧେ ନିଶାରେ ବୋଧେ 1000 ଟଙ୍କା ନୋଟଟା ଦେଲା ନା କଣ। ହଁ।
ଆପଣ ଧୋକାରେ ପଡିଗଲେ।
ହଁ, ଠକରେ। ଆଉ ଥରେ କଣ ହେଇଛି, ଗୋଟେ ସ୍ତ୍ରୀ ଲୋକ ତାର ଏକୁଟିଆ ହେଇଛି, ହେଲା, ଏସି ବଗିରେ ବଇଛି, ଏକୁଟିଆ ସିଟ୍। ସେଠୁ ମୁଁ ମଦ ପିଇ ଦେଇଛି, ମୁଁ ତାକୁ ଭାବିଦେଲି ନିଜ ସ୍ତ୍ରୀ, ବୁଝିଲେ କି?
ମାନେ ସ୍ତ୍ରୀଙ୍କ ଭଳିଆ ଦେଖାଯାଉଥିଲେ ନା କଣ?
ପୁରା ମିଶି ଯାଉଛି, ଡୁପ୍ଲିକେଟ। ଇଏ ଯେତେବେଳେ ୟଙ୍ଗ ବେଳେ ଜୟପ୍ରଦା ଭଳିଆ ଦେଖାଉଥିଲା, ମୋର ଖାଲି ସେ ସ୍ମୃତିଟା ରୋମନ୍ଥନ କଲା ଆଉ କଣ। ତାପରେ ବସିଲି, ଢାଳିକିରି ପିଇଲି ମଦ ଭିତରେ। ଆମର ଏଟା ନିୟମ ନାହିଁ, ଆମ ସରକାର କହିଛି ଯେ ଟ୍ରେନ ଭିତରେ ପିଇବନି, ଆମେ ସେଟା ଜଗିବା କଥା। ତଥାପି ମୁଁ ମୋର ଦେଖି ଯେତେବେଳେ ମାନେ ଜୟପ୍ରଦା ମ୍ୟାଚ୍ କରିଯାଉଛି ମୋର ପୂର୍ବ ମାନେ ୟାର ଯୋଉ ପୂର୍ବ ରୂପଟା, ମୁଁ ତା ସାଙ୍ଗେ ବସିକିରି ମଦ ପିଇ ଖାଲି କାନ୍ଦିଲି। ହଁ, ଏପାର ହେଲା ନିଶାରେ ମୋର ବେଳେ ବେଳେ ହେଇଯାଏ ଆଉ।
ହେଇଯାଏ, ମାନେ ପଳେଇ ଯାଆନ୍ତି ଫ୍ଲାଶ ବ୍ୟାକ୍।
ପଳେଇ ଯାଏ ଫ୍ଲାଶ ବ୍ୟାକ୍ ଆଉ।
ଓକେ, ଠିକ ଅଛି। ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ମୋ କଥା କାହିଁ କହୁଛ, ମୋର ଗାଁରେ କିଏ ଅଛନ୍ତି ମୋ ନିଜ ବଂଶ ମୁଁ ଜାଣିନି। ଏଠି ଯୋଉ ରହୁଛି ତା ବାପା, ତା ମା, ତାରି ସବୁ। ଆଉ ଇଚ୍ଛା ନଥାଇକି ଆଉ ଗୋଟାକୁ ମୁଁ ପୋଷୁଛି।
କାହାକୁ?
ମୋ ଶଳାକୁ।
ଶଳାକୁ ରଖିଛନ୍ତି, ଅସୁବିଧା କଣ ଅଛି?
ଆରେ ଯେହେତୁ ତାକୁ ରଖିଛି କୋଉଥିପାଇଁ ଯେ ତୁ ଟିକେ ଡାଲି ଚାଉଳ ଆଣିକି ଦବୁ, ଟିକେ ପରିବା ପତ୍ର ଆଣିକି ଦବୁ, ମୁଁ ତ ରହୁନି ନା, ମୁଁ ଡ୍ୟୁଟି ପଳଉଛି, ଏ ଜିନିଷ ଆଣିକି ଦବୁ। ସେ ସେତିକି ନ କରିକି ଏଇ ପଇସାର ମାଲ ଫାଲ ପିଉଛି, ଗଞ୍ଜେଇ ଟାଣୁଛି, ସବୁ ପ୍ରକାର ତାର ସବୁ ଯାହା କରୁଛି ଅଭ୍ୟାସ। ତା ସାଙ୍ଗରେ ସେ ଠିକ ଅଛି, କଲା କଲା ପଇସା ମୋର ରୋଜଗାର କରୁଛି, ଖାଇଲା। ସ୍ତ୍ରୀଟାକୁ ଶିଖଉଛି, ତା ଭଉଣୀଟାକୁ, ଯେ ମୋର ଭାଇ ଜାଗାରେ ଗୋଟେ ସ୍ତ୍ରୀ ଅଛି ଏକ୍ସଟ୍ରା।
ସତରେ ଅଛି ନା କଣ?
ହେ, ମୁଣ୍ଡ ଖରାପ ନା କଣ? ଠାକୁରାଣୀ, ଏଗୁରା କି କଥା? ମୁଁ ଏଗୁରା କି କଥା? ମୋର ଗୋଟେ ସ୍ତ୍ରୀ ଲୋ, ସେ ପୁରା ମାନେ ଆପଣ ଯେମିତିଆ କାମ କଲେଣି, ସେ ମତେ ଆଉ ଘରେ ରଖେଇ ଥୋଇଦବନି। ଗୋଟେ ମିନିଟ୍ ଖାଲି ମୋର ତାକୁ ବୁଝେଇକି ଆଉଛି। ଶୁଣ, ତୁ ଏମିତି ରାଗିଲେ କଣ ହବ ନା ଲୋ ମୋ ଧନ, ମୋ ଗୁଲୁ ଲୋ।
ମେକଅପ୍ ଖରାପ ହବ, ମତେ ଟଚ୍ କର।
ଆରେ ଅଦ୍ଭୁତ କଥା କହୁଛି। ଆରେ ଆଗରୁ ମୁଁ ଖାଲି ସବୁବେଳେ ମତେ ଡାଉଟ୍ କଲା ମୋର ଭାଇ ଜାଗାରେ ଆଉ ଗୋଟେ ସ୍ତ୍ରୀ ଅଛି। ଆଲୋ, ଆଗରୁ କଣ ହେଲା ନା, ସେ ଆଗରୁ କଣ ଏଇ ଯୋଉ e ticket, internet, e booking ଏଗୁଡ଼ା ସବୁ ଥିଲା ନା, ଏଗୁଡ଼ା ଆସିକି ପରେ ଆମର ସବୁ ଘାଟା କରିଦେଲା। ସେ କଣ ହେଇଛି, ଆଗରୁ ମୁଁ ତାକୁ ବହୁତ ମାଲ ଉପରି ହଉଥିଲା ଆଣିକି ଦଉଥିଲି ଡେଲି 5000 10,000 ଦଉଥିଲି। ତ ଏବେ ଏଗୁଡ଼ା ଯୋଉ ହେଇଯାଇଛି, ଆଉ ଆମର ବିଲକୁଲ ରୋଜଗାର ନାହିଁ ନା, ସେ ସେଇଥିପାଇଁ ଡାଉଟ୍ କରୁଛି, ଆଗରୁ ଏତେ ଟଙ୍କା ରୋଜଗାର କରୁଥିଲା ଦଉଥିଲା, ଏବେ କାହିଁ ଦଉନି। ମୂର୍ଖଟା ବୁଝିପାରୁନାହିଁ। ତାପରେ ବେଶୀ ହଉଛି ମୋ ଶଳାଟା ୟା ମୁଣ୍ଡକୁ ପୁରା ଚାଟି ଦେଲାଣି ଟୋଟାଲ, ମାନେ ମୁଣ୍ଡକୁ ୟା କତିରୁ ଝଡେଇ ସବୁ ଖାଉଛି, ଏସବୁ ପ୍ରକାର ଘଟଣା ଆଉ କଣ।
ଶୁଣ ଶୁଣ, ଏତେ ସଲା ସୁତୁରା କରନି, ଘରକୁ ଚାଲ, ମୁଁ ତମ କଥା ବୁଝୁଛି।
ଆରେ ବୁଝିବୁ ଯେ, ମୁଁ କଥାଟା ତୁ କ୍ଲିୟର ହେଇଯା। କାହିଁକି ଦେଖେ, ମାନେ ଅଦ୍ଭୁତ କଥା, ମୁଁ ଡ୍ୟୁଟି ସାରିବି, ଆଗେ ଏକୁ ଫୋନ କରିବି ମୁଁ ଅଫିସରକୁ ଛାଡ଼ିକିରି। ହେଲା କି ପଚାରିବ କେତେ ଆଜି ରୋଜଗାର, ସବୁ ମୁଁ କହୁଛି, ଡିଟେଲ ଖୋଲିକିରି କହୁଛି। ମାନେ ଦେଖେ, ଗୋଟେ ଥରେ ତାର ମତେ ସବୁଦିନ ଆଳୁ ଚକଟା ଭାତ ଦବ, ମୁଁ ଟିଫିନରେ ପୁରେଇକି ନେବି। ଗୋଟେ ଦିନ ମୁଁ କୋଲକାତାରେ ମାଛ ପିସଟା ଖାଇଦେଲି, ତତେ କହିକି ଫୋନ କରି ଖାଇଛି ନା ନାଇଁ?
ତମେ ଖାଇଲ କି କାହାକୁ ଖୁଆଇଲ କି ମୁଁ ଦେଖୁଥିଲି।
ସବୁ କଥାରେ ତାର ସନ୍ଦେହ। ମାଛ ପିସଟା ମୁଁ ଖାଇବିନି, ମୁଁ ଏତେ ରୋଜଗାର କରୁଛି ରାତି ସାରା, ମାଛ ପିସଟା ଖାଇବିନି। ଇଏ ଏଇ ପ୍ରକାର ତାର ସବୁବେଳେ ଡାଉଟ୍, ମୋ ମୁଣ୍ଡ ଖରାପ କରିଦେବ। ମାନେ ଅଦ୍ଭୁତ, ମାନେ ଅଫିସ ମୋର ସରିଗଲା ଡ୍ୟୁଟି, ମାନେ ମୋ ମୁଣ୍ଡଟା ଖରାପ ହବ, ମୁଁ ଘରେ ଯାଇ କେମିତି ପହଞ୍ଚିକି ଶୋଇବି।
ତମେ ଛାଡ଼ି ଯାଅ ଜଲ୍ଦି।
ନା, ମୁଁ ଶୁଣ, ମୋ ଧନ ଗୁଲୁ ତ ରାଗ।
କହିଲି ବା ଟଚ୍ କରନି।
ସିଆଡ଼େ ଅଫିସର ନିୟମ ଯେ ଡେଲି 10ଟା କେସ୍ ଦିଅ, ଇଆଡ଼େ ହୋମ ଡିପାର୍ଟମେଣ୍ଟର ନିୟମ ଯେ ଡେଲି 1000 ଟଙ୍କା ଦିଅ। ମୁଁ କୁଆଡ଼ୁ ମରିବି? ଶେଷକୁ ଭିକାରୀ ଠାରୁ ବି ମୁଁ ଇଣ୍ଟରେଷ୍ଟରେ ପଇସା ଆଣୁଛି।
ଓ ମାଇ ଗଡ୍, ମାନେ କଣ କଣ କରିବାକୁ ପଡୁଛି।
ଧନ ନ ଗୁଲୁ, କାହିଁକି ହଉଛି?
ଯେ ଜଣେ ଭିକାରୀଙ୍କର ମତାମତ ଆମେ ରେକର୍ଡିଂ କରିଛୁ, ଚାଲନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ଗୁଲୁ।
ସାର୍, ସାର୍, ସାର୍।
ରହ ମୁଁ ଗୁଲୁ।
ସାର୍, ଦେଖନ୍ତୁ ଆପଣଙ୍କ ବିଷୟରେ କ'ଣ କହିଛନ୍ତି।
ଓହୋ, ହଁ, ଦେଖ ଦେଖ ଦେଖ, କ'ଣ କହିଲା, କୋଉ ଭିକାରୀ ସିଏ?
ଆରେ ଭଗବାନ ଦୁଃଖ ବେଳେ ଗଧପାଦ ଧରିଥିଲେ, ମଣିଷ ଦୁଃଖ ବେଳେ କ'ଣ ନ ହୁଏ। ପୁରାଣ ସାରେ ମୋ ପାଖରୁ ପଇସା ସୁଧରେ ନେଇଥିଲେ। ପୁରାଣ ସାରେ ମୋ ପାଖରେ ବସିବେ, ଟିକେ ଅଫିମ ଖାଇବେ, କାନ୍ଦିବେ। ଶାଳୀ ବାହାଘର, ପଇସା ଦରକାର, ସଡ଼ୁର ଝିଅ ଏକୋଇଶିଆ, ଶ୍ୱଶୁର ଅପରେସନ୍, ସବୁ ପାଇଁ ମୋତେ ପଇସା ଦିଅନ୍ତୁ।
ଛି, ଭିକାରୀଠୁ ଶେଷରେ ପଇସା ନେଲ, ଗଲ।
ଇଏ କ'ଣ ଇଆଡ଼େ ପେଲୁଛନ୍ତି, ସିଆଡ଼େ ପେଲୁଛନ୍ତି, କ'ଣ ମୁଁ କିଛି ଜାଣିପାରୁନି। ଇଏ କ'ଣ, ଇଏ କ'ଣ, କାହିଁ ଏମିତି ହଉଛୁ ତୁ? ମତେ ରଖିଦେ ନା କ'ଣ?
ମତେ ଯାହା ଜଣା ପଡୁଛି, ଯାହା ଦେଖୁଛି ମୁଁ, ଶ୍ୱଶୁର ଘର ତରଫରୁ ଆପଣଙ୍କୁ ବହୁତ ପ୍ରେସର।
ପ୍ରେସର ମାନେ ପ୍ରେସର ନୁହେଁ, ଫୁଲ ବାମ୍ଫ ମତେ ଲାଗୁଛି। ଦେଖ, ସବୁଗୁଡ଼ା ତ ମୋ କାନ୍ଧରେ ନାଉ ହେଇଛନ୍ତି ନା। ଯଦି ମୁଁ ମରିଗଲି, ଇଏ ସବୁ ମନ୍ଦିର ଆଗରେ ଟୋଟାଲ ତାଙ୍କ ବଂଶ ଭିକ ମାଗିବେ।
ହଁ, ଆମେ ଆଉ ଗୋଟେ ସିକ୍ରେଟ ନ୍ୟୁଜ ଆପଣଙ୍କ ବିଷୟରେ ଶୁଣିଛୁ।
କ'ଣ ସେ, କ'ଣ ଦେ ମା?
ଶୁଣିବେ?
କ'ଣ କହିଲ?
ଆପଣ ରେଗୁଲାରଲି ନ୍ୟୁରୋଲୋଜି ଡକ୍ଟରଙ୍କୁ ଚେକଅପ୍ କରୁଛନ୍ତି।
ସେ କ'ଣ ହେଇଛି କହିଲ? ରାତିରେ ମୁଁ ଥରେ ଶୋଇଯାଇଛି ନିଦରେ, ଇଏ ତାର ଧୁଆ ଧୁଇ କରିକି ସବୁ କାମ ଧନ୍ଦା ଯାଇ ମୋ ପାଖରେ ଶୋଇଲା। ଶୋଇଲା ବେଳକୁ ହେଠୁ ମୋର ହଠାତ୍ ମାନେ ନିଦ ବାଳରେ ମୁଁ ତାକୁ କହୁଛି ଟିକେଟ, ଟିକେଟ। ଇଏ ଯେତେବେଳେ ଯାଇକି, ଇଏ ଯେତେବେଳେ ଶୋଇପଡ଼ିଛି, ମୁଁ ତାକୁ ଯାଇକି ବିନା ଟିକେଟ ଉଠ ଏଠୁ। ଏ ପ୍ରକାର ସବୁ ରହୁଛି। ତାପରେ ଆହୁରି ପ୍ରୋବ୍ଲେମ ହଉଛି କ'ଣ, ମାନେ ଟିକେଟ ମାଗି ମାଗି ମୋର କ'ଣ ଗୋଟେ ମୋର ଭିତରେ ହେଇଯାଇଛି।
ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଯାଇଛି। ଯୋଉଠି ଫିଲ୍ମ ହଲ୍ ଆଗରେ, ମଲ୍ ଆଗରେ ଲୋକ ଦେଖିକି ଟିକେଟ, ଏ ପ୍ରକାର ହଉଛି। ମୋର ଗୋଟେ ଶଳା, ଆଉ ଗୋଟେ ଶଳା, ତା ବାହାଘରକୁ ମୁଁ ଯାଇଛି, ରିସେପସନରେ ଛିଡ଼ା ହେଇକି ଯୋଉ ଲୋକ ଫୁଲ ତୋଳା ଧରିକି ଆଇଛନ୍ତି, ତାଙ୍କୁ ମୁଁ ଯାଇ ଟିକେଟ, ଏ ଟିକେଟ।
ଓ ମାଇ ଗଡ୍, ମାନେ ଏତେ ଅଭ୍ୟାସ ହେଇଯାଇଛି ଆପଣଙ୍କର।
ମୁଣ୍ଡ ରହୁଛି ଟିକେ।
ହଁ, ଲାଗୁଛି, ମାନେ ଆପଣ ସବୁବେଳେ ମେଣ୍ଟାଲି ପ୍ରେସର, ମାନେ ଟେନସନରେ ରହୁଛନ୍ତି।
ଟେନସନ ମାନେ ମୋର ଆଉ 2 ବର୍ଷ ଅଛି ଚାକିରି, ରିଟାୟାରମେଣ୍ଟ।
ହଁ ହଁ
ସେଟା ମୋର ବେଶୀ କ'ଣ ହେଇଛି, ମୋର ଗୋଟେ ସାଙ୍ଗଟେ, ସେ ରିଟାୟାର୍ଡ କଲା ଏବେ, ବହୁତ କଷ୍ଟ ଆଜ୍ଞା। କ'ଣ ହେଇଛି, ସେ ରିଟାୟାର୍ଡ କଲା ପରେ ସିଏ ଆଉ ମୁଁ ଯୋଉ କହୁନାହାନ୍ତି ହଲୁଛି ବୋଲି ଚାଲିଲା ବେଳେ, ତାର ଆହୁରି ଅଧିକା ହେଇଛି।
କଣ?
ତାକୁ ତା ସ୍ତ୍ରୀ ଆଉ ତା ପୁଅ ଦୋଳିରେ ବସିକି ଝୁଲଉଛନ୍ତି।
ମାନେ ରିଟାୟାରମେଣ୍ଟ ପରେ?
ହଁ, ସେଟା ଝୁଲେଇଲା ବେଳକୁ ସେ ଭାବୁଛି ଟ୍ରେନରେ ଯାଉଛି କି ଆଉ। ସେ ଜମା ଛିଡ଼ା ହେଇପାରୁନି, ଛିଡ଼ା ହେଲେ ବାନ୍ତି କରୁଛି। ଏ ପ୍ରକାର ହଉଛି। ତାପରେ ତାକୁ ଆମର ଯୋଉ ବହି ତାକୁ ଡାକ୍ତର ଦେଖେଇଲା, ସିଏ ଦେଖିଲା ପରେ ତାକୁ ଡାକ୍ତର କହିଲା, ତମେ ସବୁ ତିନି ଚାରିଟା ବହି ନା କହିଲା, କ'ଣ train at a glance, time table, ଟ୍ରେନର ସମୟ ସାରଣୀ, ଏଗୁଡ଼ା ଖାଲି ଟ୍ରେନ ବିଷୟରେ ଏଗୁଡ଼ା ସବୁ ପଢ।
ପଢ।
ପଢ। ତା ଭିତରେ ଆହୁରି କହିଲା କ'ଣ, ଯୋଉ ଫିଲ୍ମ ଦେଖିବ ତମେ, ଆଜେ ବାଜେ ଫିଲ୍ମ ଦେଖିଲେ ହବନି।
ଆଚ୍ଛା, କୋଉ ଫିଲ୍ମ ଦେଖିବେ?
ଦି ବର୍ଣ୍ଣିଂ ଟ୍ରେନ୍, ଦି ଟ୍ରେନ୍, ଯେତେ ଅଛି ସବୁ ହଲିଉଡ, ବଲିଉଡ ଯାହା ସବୁ
ଟ୍ରେନରେ ଯୋଉ ସବୁ ସିନେମା ଅଛି।
ରିଲେଟେଡ ସିନେମା, ତାକୁ ଦେଖ।
ତାକୁ ଦେଖ।
ଲାଷ୍ଟକୁ ସେ ସବୁ ଦେଖିଲା, ତଥାପି ତା ରୋଗ ଭଲ ହେଲାନି। ତାପରେ ସେଠୁ ସେ ବମ୍ବେ ଗଲା। ବମ୍ବେ ଗଲା ବେଳକୁ ଆଉ ଗୋଟେ ବଡ଼ ଡାକ୍ତର ଦେଖିଲା। ସେ କହିଲା, ଗୋଟେ କାମ କର, ଇଏ ରୋଗଟା ଭଲ ହବ ଗୋଟେ, ମୁଁ ତମକୁ ଔଷଧ ଫୋଷଧ କିଛି ଦେବିନି, ଗୋଟେ ଜିନିଷ ଭଲ ହବ। ସେଟା କ'ଣ ନାଇଁ, ଯୋଉ ଆମର ଶାହରୁଖ ଖାନ ଗୀତ କରିନଥିଲା ନା, ଛେଇଆ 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 ଟ୍ରେନ୍ ଉପରେ, ଛେଇଆ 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 ଏ ଗୀତ କରିନଥିଲେ କି? ଆହୁରି ଆମର ଓଡ଼ିଆର ଗୋଟେ ହର ପଟ୍ଟନାୟକ ନଥିଲା ନା ଗୀତ, ଆ ମାନେ ଆନନ୍ଦପୁର, ଅ ଗା, ମାନେ ଏମିତି ଥିଲା, ଅ ଠାରୁ ହର୍ଷେଇ କ୍ଷ ଏରା ପର୍ଯ୍ୟନ୍ତ।
ମାନେ
ସେଇ ଗୀତ ଗୁରା ତାକୁ ସକାଳୁ ରାତି ଯାଏ ଶୁଣାଅ। ଆରେ ଭାଇ, ସିଏ ସକାଳୁ ଯେତେବେଳେ ସେଇ ଗୀତ ଗୁରା ଖାଲି ଶୁଣେଇଲା, ତାପରେ ସେ ଏବିକା ଖାଉଛି ପିଉଛି, ଟିକେ ଭଲରେ ଅଛି, ତଥାପି ଦୋଳିରେ କିନ୍ତୁ ହଲୁଛି।
ଆପଣଙ୍କ ଅବସ୍ଥା ସେଇଟା ଭଗବାନ କରନ୍ତୁ ଆପଣଙ୍କ ଅବସ୍ଥା ଏମିତି ନ ହଉ।
ସେଇ କଥା ଭାବି ମୁଁ ଟେନସନ ହେଇଯାଏ।
ଠିକ ଅଛି, ଛାଡ଼ନ୍ତୁ ସେ କଥା, ଆଉ ଗୋଟେ ପ୍ରଶ୍ନକୁ ଯିବା।
ପ୍ରଶ୍ନ ପଚାରନି।
ପଚାରିବି ତ?
ମୁଁ ଜଲ୍ଦି ଯିବି ବୋଲି ଉଚ୍ଛନ୍ନ ହେଲେଣି, ସିଏ ବି ଉଚ୍ଛନ୍ନ ହେଲେଣି।
ଆଉ ଅଳ୍ପ ସମୟରେ ମୁଁ ଆପଣଙ୍କୁ ଫ୍ରି କରିଦେବି।
କୁହନି।
ଟ୍ରେନରେ ଆପଣ ନିଜ ସିଟ୍କୁ ଦୁଇଥର ଲେଖା ବିକ୍ରି କରିଦିଅନ୍ତି, ସତ ନା ମିଛ?
କେତେ କୋଉ ଗହୀରରେ ବାଚିରୁ ଇରେ ବୋପା, ସବୁ ଡାଟା ନେଇଯାଇଛି ଆଉ।
ଆଚ୍ଛା କୁହନ୍ତୁ, ସତ ନା ମିଛ?
ନା ନା, ମିଛ।
ମିଛ?
ମିଛ ଏଟା।
ସିଓର ଆପଣ କହୁଛନ୍ତି? ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି, ସତ କି ମିଛ?
ନା, ଏଟା ମିଛ ତ କହିବ ଆଉ।
ଓ ମାଇ ଗଡ୍, ମାନେ ଫାଇନାଲି ଆପଣ ମିଛ କହିଦେଲେ।
ସିଏ କ'ଣ କହିଲ, ମୁଁ ଯେତେବେଳେ ରାତିରେ ଆମର ଗୋଟେ ସିଟ୍ ଅଛି ନା ନାଇଁ କି, ସେଠୁ କିଏ ଟିକଟ ନ ପାଇଲା, ଯିଏ ସକାଳ ସନ୍ଧ୍ୟା 6ଟା ବେଳେ ଯିଏ ଆସିକି ମତେ କହିବ କି 7ଟା ବେଳେ କହିବ, ମୁଁ ତାକୁ ଟିକେଟ ଦେବିନି ସେଟା। ସେ ସିଟ୍ଟା ମୁଁ ବିକ୍ରି କରିବିନି, ମୋର ନିଜ ସିଟ୍ଟା। ହଁ, ମୁଁ ଅପେକ୍ଷା କରିଥିବି ରାତି 12ଟା ବେଳକୁ। ସେତେବେଳେ ରାତି 12ଟା ବେଳେ କାରଣ ଲୋକ ତାର ଖୋଜି ଖାଜି ହେଇକିରି ଯେମିତି ହେଲେ ଶୋଇବ ନା, ସେତେବେଳେ ଅସ୍ତବ୍ୟସ୍ତ ହେଇସାରିବନି। 9ଟା ବେଳେ ଯୋଉ ଲୋକଟା ଯେତେ ତତ୍ପର, 12ଟା ବେଳେ ସେ ଫୁଲ ତତ୍ପର। ଟିକେଟ ତାକୁ ଯଦି ସିଟ୍ ନ ମିଳିଲା, ସେ ଆସିକି ମତେ ରିକ୍ୱେଷ୍ଟ କରିବ ନା। ଆଚ୍ଛା, ମୁଁ ଜଗିଥିବି ନା 9ଟା 10ଟା 11ଟା ଏସବୁ ଜମା ଦେବିନି। 12ଟା ବେଳକୁ ସେ ଯଦି ଆସିଦବ, ମୁଁ କହିବି ଟଙ୍କା 500 ଦେ, ହେଲା। ଟଙ୍କା 500 ଦେଲା, ମୁଁ ମୋର ଅଲଗା ଜାଗାରେ ଶୋଇଲି, ସେ ତାର ମୋ ସିଟ୍ରେ ବସିଲା। ବସିଲା ପରେ ଚାଲିଲା ଘଣ୍ଟାଟେ ଗାଡ଼ି, ତାପରେ ହଠାତ୍ ଗୋଟେ ଲୋକ ଧର ପଳେଇ ଆଇଲା, ହେଲା। ଗୋଟେ ତ ଥରେ ଏମିତି ହେଇଥିଲା, ଗୋଟେ ଲୋକ ପଳେଇ ଆସିଲା, ଆସିକି ମତେ କହିଲା ଆଉ କ'ଣ କରିବା ଆଜ୍ଞା, ଆଉ ପୁହାଣ ବାବୁ ମତେ ଟିକେ ଯେମିତି ହେଲେ ଗୋଟେ ସିଟ୍ ଦିଅନ୍ତୁ। ମୁଁ ସିଟ୍ କାଇଁ, ଏଟା ତ ସବୁ ଇ ଟିକେଟ୍ ଏଇ ବୁକିଂ ହେଉଛି, ସିଟ୍ ଫିଟ୍ କାଇଁ ହେଇପାରିବନି, ତମେ ଓହ୍ଲେଇକି ପଳା। ନା ଆଜ୍ଞା ଆପଣ ଚିହ୍ନା ଜଣା ଟିକେ କ'ଣ କରନ୍ତୁ। ମୁଁ ତାହେଲେ ଗୋଟେ କାମ କର, ତମେ ମୋ ସିଟ୍ରେ ବସିଯାଅ। ଗର୍ଭବତୀ ସ୍ତ୍ରୀଟା ତାର, ହେଲା କି, ସେଠୁ ତାକୁ ବସିଲେ, କିନ୍ତୁ ଟଙ୍କା 5000 ଦେବାକୁ ପଡ଼ିବ। ସେଠୁ 5000 ଟଙ୍କା ସିଏ ଦେଲା। ଦେଲା ପରେ ଇଏ ଲୋକଟାକୁ ମୁଁ 500 ଟଙ୍କାରେ ବିକ୍ରି କରିଛି, ତାକୁ ଉଠେଇବି କେମିତି? ତାକୁ ସେଠୁ ମୁଁ କହିଲି, ତାକୁ ପଳେଇ ଆଇଲି, ମୁଁ ତୁମେ ଟିକେ ରୁହ, ମୁଁ ସେପଟ ବଗିରେ ଆସେ। ମୁଁ ଆସିକି କହିଲି ବାବା ତୁ ଉଠୁ। କ'ଣ ପାଇଁ? ମୁଁ ଆପଣଙ୍କୁ ଟଙ୍କା 500 ଦେଇଛି, ମୁଁ ତ ମୁଣ୍ଡ ଖରାପ ନା, ମାଜିଷ୍ଟ୍ରେଟ୍ ଚେକିଂ ହେଉଛି ନା, ତୁ ଧରା ପଡ଼ିବୁ, ମୋର କିଛି ହବନି, ତୁ ଜେଲ୍ ଯିବୁ। ନା ମୁଁ ଆପଣ 500 ଦେଇଛି, ମୁଁ କହିଲି ମୁଁ ଏତେ ମାନିବି ନା, ତୁ ମୋତେ 500 ଦେଇଛୁ, ତୁ ଓଲଟି ଜେଲ୍ ଯିବୁ, ତୁ ପଳା। ଏମିତି ମାଜିଷ୍ଟ୍ରେଟ୍ କହିଦେଲି, ସେ ଖାପକିନି ଦୌଡ଼ିକି ପଳେଇଗଲା। ତାପରେ ଯିଏ ମୋତେ ଦେଇଥିଲା ଅଧିକା ପଇସା, ସେ ଗର୍ଭବତୀ ସ୍ତ୍ରୀ ଲୋକଟା ତାର ବସିଲା, ଆଇଲା। ଆଉ ଥରେ କରିଥିଲି।
ମୋର ଏକ୍ସପିରିଏନ୍ସରେ ମୁଁ ଯେତେ ଥର ଟ୍ରେନ୍ ଜର୍ଣ୍ଣି କରିଛି, ଏଇ ସବୁ କ୍ଷେତ୍ରରେ ମୁଁ କେବେ ପଇସା ଦେଇନି, ମାଗଣା ସିଟ୍ ମିଳିଯାଏ।
ଦେଇନ? ନା ତ ସେଇଟା ଦବାର କାରଣ ହଉଛି କ'ଣ କହିଲ, ତମକୁ ସବୁ ଜାଣିଛି ସେ ଟିଟି, ତମର ଗୋଟା ଟିଭି ନାଚ ଫାଚ ଏଗୁଡ଼ା ସବୁ ସେ ଦେଖିଛି, ଫିଲ୍ମ ଗୀତ ଫିତ ଦେଖିଛି। ତାପରେ ତମର ଗୋଟା ସୁନ୍ଦରୀ ସୁନ୍ଦରୀ ଝିଅଟା କହିଲି, ଆଉ କ'ଣ ତ ରାଗୁଛୁ କି ନା, ସୁନ୍ଦରୀ ଝିଅ, ହଁ, ତାର ହସ କେମିତି ହସୁଛୁ ଦେଖ। ତୋର ତ ଜୀବନରେ ମୁଁ ହସ ଦେଖିପାରିଲିନି, ଦାନ୍ତ ହିଁ ତୋର ନାହିଁ, ଖାଲି ଓଠୁ କାମୁଡ଼ିକି ଓଠ ଛିଡେଇଲୁ, ରାଗିଲୁ, କେତେ ସୁନ୍ଦର ଦେଖ।
ବହୁତ ବହୁତ ଧନ୍ୟବାଦ।
ଗୋଟେ ଫୋନ ଆଇଲା। ନା ନା ସାର୍, ମୁଁ ଯାଉଛି। ନା ନା, ଏଇ ଟିକେ ମାର୍କେଟିଂ କରୁଥିଲି ପରିବାପତ୍ର। ଆଜ୍ଞା ହଁ ସାର୍, ଏଇ 2 ମିନିଟ୍ ଯାଇକି। ଆଜ୍ଞା ସାରନ୍ତୁ ଆଜ୍ଞା।
ମିଛ ମିଛ କାହିଁ କହୁଛନ୍ତି?
ନା ନା, ସିଆଡ଼େ ଡ୍ୟୁଟି ହେଲାଣି, କି କଥା, ଆପଣ ଟିକେ ଜଲ୍ଦି ସାରନ୍ତୁ।
ଠିକ ଅଛି, ମୁଁ ଆମ ଶୋ ତ ସରିଲାଣି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ବ୍ୟସ୍ତ ଜୀବନ ଭିତରେ ଟିକେ ସମୟ କାଢି ଆସିଲେ, ଆପଣଙ୍କ ମିସେସ୍ ମଧ୍ୟ ଆସିଲେ। ଆଉ
କଦଳୀ ଗୋଟେ ଖାଉନାହାନ୍ତି?
ମୁଁ କଦଳୀ ତ ଖାଏନି, ତଥାପି ଆପଣ ଦଉଛନ୍ତି ମାନେ ରଖିଦଉଛି। Thank you very much. ମୁଁ ଶୋ ସରିଲେ ଖାଇନେବି।
ହଉ ହଉ, ମାଗଣା କଦଳୀ ବୋଲି ଦେଲି। ଆଉ କୁହ।
କିଣିକି ଆଣିଥିଲେ ଦେଇନଥାନ୍ତେ।
ଆଜ୍ଞା।
ଠିକ ଅଛି। ସବୁ ତ ସତ କଥା କହିଲେ, କିନ୍ତୁ ଗୋଟିଏ ମିଛ କଥା କହିଦେଇଛନ୍ତି।
ହଁ ହଁ, ଯେଟା ଧଇଲେ ତ।
ସେଥିପାଇଁ ଆମେ ଆପଣଙ୍କ ଇଚ୍ଛା ପୂରଣ କରିପାରୁନୁ, ତଥାପି ମୁଁ ଚେଷ୍ଟା କରୁଛି ଗୋଟିଏ ୱିଶ୍ ପୂରଣ କରିବା ପାଇଁ।
କରିଦେଲ ଟିକେ, ସେ ଖୁସି ହବ, ମୋର କିଛି ନାହିଁ।
ଠିକ ଅଛି, ସେ ମ୍ୟାଡାମ ବି ବହୁତ ଖୁସି ହେବେ ଶୁଣିଲେ।
ହଁ, ଟିକେ କହିଦେଲ କୋଉ ୱିଶଟା।
ପ୍ରଥମ ୱିଶଟା ସୁଇଜରଲ୍ୟାଣ୍ଡ ଟିକେଟ।
ହଁ, ହେଲା ସୁଇଜରଲ୍ୟାଣ୍ଡ ଯିବୁ ଆଉ କ'ଣ?
ସତରେ?
ହଁ,
ଦି ଜଣ ଯିବୁ ଆମେ।
ଠିକ ଅଛି, ଆପଣ ଦି ଜଣ ପ୍ଲାନ୍ କରୁଛନ୍ତି ଯିବା ପାଇଁ। ମୁଁ ୱାଇଣ୍ଡ ଅପ୍ କରୁଛି ଆମ ଶୋକୁ।
ଆଚ୍ଛା ହଉ, ଧନ୍ୟବାଦ।
ଓକେ ଭିଉଅର୍ସ, ଏବେ ତାହେଲେ ମୋତେ ବିଦାୟ ଦିଅନ୍ତୁ। ଆଗାମୀ ଏପିସୋଡ ଦେଖା ହବ ମୋ ସାଥିରେ ଆଉ ଆମ ଶୋ ସାଥିରେ, ଯାହାର ନାଁ ହେଉଛି ମାରଣ ମିଛ କହୁନି।
ଇଏ ତମ ନାଁ କ'ଣ? ବିଦ୍ୟୁସ୍ମିତା ବା?
ହଁ ହଁ।
ହଁ ହଁ, ଯେ ମୁଁ କ'ଣ କହୁଥିଲି, ତମେ ଯୋଉ ଆମେ ଯୋଉ ଫରେନ୍ ଯିବୁ, କିଏ କିଏ ଯିବୁ? ଟିକେଟ କାହା ନାଁରେ କରିବ?
ଆପଣ ମିସେସ୍ ଆଉ ଆପଣ?
ତା ନାଁ ହେ, ତାକୁ ନେଇକି ସେଟା ଗୋଟେ ମଇଁଷି ଭଳିଆ ଗନ୍ଧ ହଉଛି, ତାକୁ ନେଇକି ମୁଁ ଯିବି, ମୁଣ୍ଡ ଖରାପ। ସେଟା ଗୋଟେ କାମ କର, ତମେ ତା ନାଁଟା କାଟି ଦେଇକି ତା ଦେହରେ ତମ ନାଁ ଭର୍ତ୍ତି କରିଦିଅ, ତମର ମୋର ଯିବା, ବୁଲିବାଲି ଆସିବା, କ'ଣ ଅସୁବିଧା କିଛି?
ମତେ କ'ଣ ଆଉ କେହି ମିଳୁନାହାନ୍ତି?
ନା, ହୋ, ମାନେ ସେମିତି ଗୋଟେ ତମର ମନୋରଞ୍ଜନ କରିବାକୁ ଯିବ, କ'ଣ ମୁଁ କ'ଣ ତମକୁ କ'ଣ ଅଟକେଇଛି ନା?
ମୋର ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ ଅଛନ୍ତି। ମୁଁ ଏବେ ବୁଢାଙ୍କ ସାଙ୍ଗରେ କାହିଁ ଯିବି?
ସେମିତି କିଛି ନାହିଁ। ଯାହା ପଇସା ପତ୍ର ମୁଁ ତ କ'ଣ ମାଗୁଛି, ମୁଁ ଖର୍ଚ୍ଚ କରିବି, ତମେ ତମର ବୁଲାବୁଲି କରିବ, କିଛି ନାହିଁ, ଯାହା ସବୁ କର।
ପଛକୁ ଦେଖନ୍ତୁ।
ଆଁ? କିଏ?
ପଛକୁ ଦେଖନ୍ତୁ।
ହେଇଟି।
ଆଁ?
କଣ କହୁଥିଲ ତାକୁ?
କିଛି କହିନି ତ।
ତା ସାଙ୍ଗେ ଯିବୁ ସୁଇଜରଲ୍ୟାଣ୍ଡ?
ଇଏ କଣ ତୋର ହେଲାଣି ଶରୀର? ଆଁ? ଏ ନାଚ ଶିଖୁଥିଲୁ ଯେତେବେଳେ ମୋ ପାଖରେ ପୁରା ସରୁ ଡାଙ୍ଗ ଥିଲୁ, ଇଏ କଣ ପଡ଼ିଲାଣି? ଇଏ କଣ କରିବୁ କହିଲୁ? ଝିଅ ପିଲାଟା ତ ଶରୀର ବାଗ ରଖିବୁ ନା ଆଉ।